ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ପୁନଃ ପ୍ରାରମ୍ଭ କରିବାକୁ ଯାଉଛି। ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଦର୍ଶନ କରିବା ପାଇଁ ସମୟ ଆସିଗଲେ ସମସ୍ତେ ଆସି ଟିଭି ପର୍ଦ୍ଦା ସମ୍ମୁଖରେ ଉପସ୍ଥିତ ହୋଇଥାନ୍ତି, ସେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ପ୍ରାରମ୍ଭ କରିବାକୁ ଯାଉଛେ। ତ ବନ୍ଧୁ, ଆଉ ବିଳମ୍ବ ନ କରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଆମେ ଭକ୍ତଙ୍କ ମୁଖରୁ ଅନୁଭୂତିଟି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ, ସର୍ବପ୍ରଥମେ ଆପଣ ବତେଇବେ।
ମୋ ନାଁ ସୁଦର୍ଶନ ସେଠୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଥଇଳା ଗ୍ରାମରୁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଅନୁଭୂତିଟି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ପ୍ରଭୁଙ୍କର ବହୁତ ଅଛି, କେଉଁଠୁ ଶେଷ କରିବି ପ୍ରଭୁଙ୍କର, କେଉଁଠୁ ଆରମ୍ଭ କରିବି, କେଉଁଠୁ ଆରମ୍ଭ କେଉଁଠୁ ଶେଷ ତାକୁ ବି ମୁଁ କହିପାରିବିନି। ତଥାପି ମୁଁ ଏତିକି କହିବି, ପ୍ରଭୁ କୃପା ସେ ସମସ୍ତଙ୍କୁ ସେ କୃପା କରନ୍ତି। ଏତେ କୃପାର ଠାକୁର ଯେ କହିଲା ବେଳକୁ ମୋ କଣ୍ଠ ରୁଦ୍ଧ ହେଇଯାଉଛି।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣ କେବେ ବି କୌଣସି ମୁହୂର୍ତ୍ତରେ ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି କି? ଯେମିତିକି ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ ଆପଣଙ୍କୁ କୌଣସି ପ୍ରକାର କୌଣସି ମାଧ୍ୟମରେ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ ପରୋକ୍ଷ ଭାବରେ ହେଉ ମହାପ୍ରଭୁ ଆସିକି ସାହାଯ୍ୟ କରିଛନ୍ତି, ସେଇ ଜିନିଷଟି ଆପଣ କେବେ ଅନୁଭବ ଯଦି କରିଛନ୍ତି, କିଛି ଯଦି ଆପଣଙ୍କର ଅନୁଭୂତି ରହିଛି, ଗୋଟେ ଛୋଟିଆ ଅନୁଭୂତି ଜଣାଇବେ ଯେଉଁଥିରେ କି ଭକ୍ତମାନେ କିଛିଟା ଶିକ୍ଷା ପାଇବେ।
ଭଗବାନଙ୍କୁ ସଳ ପାଇଁ ଜଗନ୍ନାଥକୁ ମୁଁ ତ ଭଲ ପାଏ, କିନ୍ତୁ ସବୁ ସମର୍ପଣ କରିଦେଇ ତାଙ୍କୁ। ମୁଁ ସମର୍ପଣ କଲା ଭିତରେ ବହୁତ କଥା ତ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। 2023 ମସିହାରେ ମୋ ମେରୁଦଣ୍ଡ ଦବି ଯାଇଥିଲା, ଯେଉଁଟାକି ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ମୋ ମେରୁଦଣ୍ଡ ହିଁ ଜଣେ ହୋମିଓପାଥି ଡକ୍ଟର କତିରେ ଭଲ ହେଇଥିଲି ମୁଁ। ଆଉ ସେ କଥା ତ ମୋ ଅନୁଭୂତିରେ କହିସାରିଛି, ଆଉ କହିବା ଦରକାର ନାହିଁ। ଏବେ ଏଇ ଫେବୃଆରୀ ମାସରେ ବହୁତ ଅନୁଭୂତି ଯାଇଛି। ଫେବୃଆରୀ ମାସରେ ମୁଁ ଯାଇଥିଲି ମୋ ଝିଅକୁ ନେଇକି ଶାରଳା ପୀଠକୁ ଯିବା ପାଇଁ ମୁଁ ଚିନ୍ତା କଲି, ବାଟ ଦେଖିନାହିଁ, ଜାଣିନାହିଁ। ଘରୁ ବାହାରିଲା ବେଳେ ଜଗନ୍ନାଥ ମୁଁ ଏତିକି ଡାକିଥିଲି, ପ୍ରଭୁ ମୁଁ କିଛି ଜାଣିନାହିଁ, ଶାରଳା ପୀଠରେ କେମିତି ପହଞ୍ଚିବି ଆଉ ମୋ ଝିଅର ମାନସିକଟା କେମିତି ପୂର୍ଣ୍ଣ କରିମି, ତୁମେ ହିଁ ଜାଣ, ରାସ୍ତା ଦେଖେଇବ ତୁମେ, କ'ଣ କେମିତି ହେବ ମୁଁ ତ କିଛି ଜାଣିନି, ନୂଆ ଲୋକ। ଆମେ ଯାଇକି ପହଞ୍ଚିଲୁ ଆଜ୍ଞା ଟ୍ରେନରେ ମନ୍ଦିରରୁ ଆମ ଭଦ୍ରକରୁ ଆସିଲୁ, କାଠଯୋଡ଼ିରୁ ଓହ୍ଲେଇଲୁ। ସେଠୁ ଓହ୍ଲେଇକି ପଚାରିକି ବୁଝିଲା ପରେ ସେ କହିଲେ ଶାରଳା ପୀଠ ହଁ ଯିବା ପାଇଁ ବସ୍ ଅଛି। ସେଠି ବସ୍ ଯାଇ ଶାରଳା ଛକ ଯାଇ ଓହ୍ଲେଇଲୁ। ଓହ୍ଲେଇଲା ପରେ ସେଠି ଜଣେ ଅଟୋ ଭାଇକି ପଚାରିଲୁ, ଆଜ୍ଞା ଆମେ ଶାରଳା ପୀଠ ଯିମୁ ମାଆଙ୍କ ପାଖକୁ, ଆଉ ସେଠି କେମିତି କ'ଣ ଯାଇ ପହଞ୍ଚିବୁ ଟିକେ? ସେ ଅଟୋବାଲାଟି କହିଲେ, ଆଜ୍ଞା ଆପଣ 2 ଜଣ ଗଲେ 100 ଟଙ୍କା ନେବୁ, ଆଉ 4 ଜଣ ଗଲେ 100 ଟଙ୍କା ନେବୁ। କିନ୍ତୁ ମୁଁ ବି ଯାଇଥାଏ, କିନ୍ତୁ ପଇସା ଅଭାବରେ ଯାଇଥାଏ ସେଠି। କିନ୍ତୁ ମୁଁ ତାଙ୍କୁ ବହୁତ କୋସିସ କଲି, ଆଜ୍ଞା ଆମେ 2 ଜଣ ଯିବୁ ମାନେ 70 ଟଙ୍କା ଦେବି। ସେ କିନ୍ତୁ ରାଜି ହେଲେନି, କହିଲେ 4 ଜଣ ହେଲେ କିନ୍ତୁ ମୁଁ 100 ଟଙ୍କାରେ ମୁଁ ସନ୍ତୋଷ ହେବି। ଅଚାନକ ହଠାତ୍ ପ୍ରଭୁ କ'ଣ ଦୟା କଲେ, ସ୍ୱାମୀ ସ୍ତ୍ରୀ 2 ଜଣ ଆସିକି ପହଞ୍ଚିଲେ। ସେ ତାଙ୍କ ଘର କଟକ, କିନ୍ତୁ ସେ ଯାଇ ପହଞ୍ଚିକି କହିଲେ ଆପଣ ଯିବେ ଶାରଳା ପୀଠ? ମୁଁ କହିଲି ଆଜ୍ଞା। କହିଲେ ଆଉ ଆସନ୍ତୁ। ଆଉ ମୁଁ କହିଲି 4 ଜଣ ହେଲେ ସେ 100 ଟଙ୍କା ନେବେ ବୋଲି କହୁଛନ୍ତି। କହିଲେ ଠିକ୍ ଅଛି। ସେଠୁ ଆମେ 4 ଜଣ ବସିଲୁ, ସେଠି ଯାଇ ପହଞ୍ଚିଲୁ। ଶାରଳା ପୀଠ ମା ପାଖରେ ଯାଇ ପହଞ୍ଚିଲା ପରେ ସେ ମା ଜଣକ କହିଲେ, ବାପ ତୁ ଏଠି ନୂଆ ଲୋକ କିଛି ଜାଣିନୁ, ଆଉ ମୋତେ କିଛି ପ୍ରଥମେ ପଚାରିଲେ, ତୁ ଆଗରୁ କେବେ ଆସିଥିଲ ବାବା? ମୁଁ କହିଲି ନା, ମୁଁ ଆସିନୁ। ଆମ ଝିଅର ଗୋଟେ ମାନସିକ ଥିଲା, ଆଉ ସେଇଟାକୁ ହିଁ ପୂର୍ଣ୍ଣ କରିବା ପାଇଁ ଆଜି ମୁଁ ଆସିଛି, ନୂଆ ଲୋକ ମୁଁ। କହିଲା, ବାପା ତାହେଲେ ତୁ କାହାରି କିଛି କହିବୁନି, ଆଉ ମୋ ସାଙ୍ଗରେ ତୁ ଆସେ, ମୁଁ ତୋତେ ଯୁଆଡ଼େ ନେବି ତୁ ସିଆଡ଼େ ଯିବୁ, ମୁଁ ଯାହା କହିବି ସେଇଆ କରିବୁ। ଏମିତି କରିକି ସେ ନେଇଗଲେ। ଆମର ଯାହା ଦରକାର ଠାକୁରଙ୍କ ପାଇଁ ସବୁ କିଣିବା କଥା ସେ ହିଁ ସବୁ କଲେ। ମୋତେ ଯେଉଁଠି ଯାହା ପଇସା ଦେବା କଥା ବ୍ୟବସ୍ଥା କରେଇଲେ। ଏହାପରେ ସେଠୁ ନେଇକି ଆମର ଯେଉଁ ଶାଢ଼ୀ ଫାଢ଼ୀ ନେଇଥିଲୁ ମାଆଙ୍କ ଉପରେ ଚଢ଼ିବା ପାଇଁ, ଭଲ ମନ୍ଦ ଫୁଲ ଭୋଗରାଗ ସବୁ, ଜଣେ ନନା ତାଙ୍କର ପରିଚୟ ଥିଲେ, ତାଙ୍କୁ ଧରେଇଲେ। ତାଙ୍କୁ ଧରେଇ ସାରିଲା ପରେ କହିଲେ, ଇଏ ହେଉଛି ମୋର ଝିଅ, ଠାକୁରଙ୍କର ଭଲସେ ପୁରା ଏକଦମ ଇଏ କରିବ, ଆଉ ମୋ ଝିଅର ମାନସିକ ପୂର୍ଣ୍ଣ ହେବା ଦରକାର ଅଛି। ଆଉ ସେ ଠାକୁର ପୂଜା କରିକି ଆସି ନନା ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ, ତା ମା କାହିଁ? କିନ୍ତୁ ମୋ ସ୍ତ୍ରୀ କିନ୍ତୁ ମୋ ସାଙ୍ଗରେ ସହଧର୍ମୀ ଯାଇନଥିଲେ, କିନ୍ତୁ ସେ ଯାଇଥାନ୍ତେ ଯଦି ବା ସେ ଅଶୌଚ ଥିଲେ, ସେଥିପାଇଁ ସେ ଯାଇପାରିଲେନି, ଗୋଟେ ଦୁର୍ଭାଗ୍ୟ। ଆଉ ବାପ ଝିଅ ଦୁଇଜଣ ଯାଇଥିଲୁ। ଯାହା ହଉ ପ୍ରଭୁଙ୍କୁ ଡାକିକି ଯାଇଥିଲି, ପ୍ରଭୁ ତୁ ହିଁ ସବୁ କାର୍ଯ୍ୟ ତୁ ହିଁ କରିବୁ, ଆମେ କିଛି ଜାଣିନୁ। ସେ ଯେଉଁ ମା ଜଣକ ଥିଲେ, ଆଉ ସେ ଯେଉଁ ନନା ଡାକିଲେ ତା ମା କାହିଁ, ସେ ଆସି ପହଞ୍ଚିଲେ। କହିଲେ ସେଇଠି ଠିଆ ହେଇଥିଲେ, କହିଲେ ହଁ ମୁଁ ଏଇଠି ଅଛି ତ। କହିଲେ ତୁମ ଝିଅକୁ କୋଡ଼ରେ ଶୋଇଦିଅ। କୋଡ଼ରେ ଶୋଇଦେଲେ। ସେ ଯେତିକ ମାଆର ଭୂମିକା କରିବା କଥା ସେ ସବୁ କରିଲେ, ଆଉ ମୋ ଝିଅକୁ ଆଶୀର୍ବାଦ କରିଲେ। ଆଉ ସବୁ କରିସାରିଲା ପରେ ନନା କହିଲେ ଆମକୁ 1500 ଟଙ୍କା ଦିଅନ୍ତୁ। ଇଏ କିନ୍ତୁ କହିଲେ 1500 ଟଙ୍କା ଦେବି ମୋ ଝିଅ ପାଇଁ, ଏତେ ଦେବିନି, ଜାଣିଲେ କି। ସେଠୁ ତାଙ୍କୁ କହିଲେ କିଛି କଥା ନାହିଁ, ମୁଁ ଯାହା ଦେଉଛି ରଖନ୍ତୁ, ବୁଝିଲେ ନା। ମୋତେ କହିଲେ 200 ଟଙ୍କା ଦିଅନ୍ତୁ, ମୁଁ 200 ଟଙ୍କା ଦେଲି। ନନା ହିଁ ସେତିକିରେ ସନ୍ତୋଷ ହେଇଗଲେ। କହିଲେ ତୁମେ 1500 ଟଙ୍କା କହୁଛ, ମୁଁ ଏତେ ପଇସା କେଉଁଠୁ ଆଣିବି? ଆଉ ଯାହା ହଉ ସେ 200 ଟଙ୍କା ନେଇ ସେ ସନ୍ତୋଷ ହେଇଗଲେ। ତାପରେ ଆମ ଡାକିକି ନେଇଗଲେ, ଖାଇବା ପିଇବାକୁ ଦେଲେ। ମୁଁ ତ ପଇସା ଯାଚିବାକୁ ଦେଲି, ସେ କହିଲେ ନା ନା, ମୋ ଝିଅ ଆସିଛି ମାନେ ମୁଁ ଆଉ ପଇସା ତୁମକୁ ନେବିନି। ଇଏ ହେଉଛି ଗୋଟେ ଅନୁଭୂତି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ସଦା ସର୍ବଦା ଏମିତି ହିଁ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଉ ଗୋଟେ କହୁଛି ଆଜ୍ଞା।
ଭକ୍ତଙ୍କର ଗହଳି, ଗ୍ରୀଷ୍ମ ଋତୁର ପ୍ରଭାବ, ଭକ୍ତ ଖରାରେ ସମସ୍ତେ ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବରେ ପୁଣି ଥରେ ଆସନ୍ତୁ, ସମୟର ସହିତ ସମସ୍ତଙ୍କୁ ସୁଯୋଗ। ଏଇ ଜୟ ଜଗନ୍ନାଥ ଟିଭି ଆଜ୍ଞା ସ୍ୱତନ୍ତ୍ର ଜଣଙ୍କର ନୁହଁ, ଏଇଟା ହେଉଛି ସମଗ୍ର ବିଶ୍ୱରେ ଯେତିକି ଭକ୍ତ ଅଛନ୍ତି ସମସ୍ତଙ୍କର ନିଜସ୍ୱ ଚ୍ୟାନେଲ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖନ୍ତୁ, ସବୁବେଳେ ପାଇଁ ଆମର ରାତି 4ଟାରୁ ଉଠୁ ବା 3ଟାରୁ ଉଠୁ, ବା 3ଟାରେ ଉଠିଲେ ତ ଏଇଟା ପୁନଃ ପ୍ରସାରଣ ଚାଲିଥାଏ, କିନ୍ତୁ ରାତି 4ଟାରେ ହିଁ ଦ୍ୱାର ପାଇଁ ପୁରା ପ୍ରସ୍ତୁତ ହେଇଯାଏ ପୁରା ଏକଦମ। ରାତି 4ଟା ଉଠିଲା ମାନେ ଆମର ଟିଭି ଟିକେ ଲାଗେ ପୁରା ଏକଦମ। ରାତିରେ ଶୋଇଲା ପରେ ଆମେ 10ଟାରେ ଉଠି ଶୋଇଲେ ବନ୍ଦ କରିମୁ, 11ଟା ଶୋଇଲେ ବନ୍ଦ କରିମୁ, ଯେତେ ପର୍ଯ୍ୟନ୍ତ ଶୋଇନୁ ସେତେ ପର୍ଯ୍ୟନ୍ତ ଟିଭି ବନ୍ଦ ନାହିଁ। ଆମ ଚ୍ୟାନେଲ୍ ହିଁ କେବଳ ହିଁ ଜୟ ଜଗନ୍ନାଥ ଚାଲିଛି। ମୁଁ ଏତିକି ବିଶ୍ୱାସ କରୁଛି ପ୍ରଭୁ ସବୁବେଳେ ପାଇଁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏଇ ଯେଉଁ ମଦ୍ୟ ଫଦ୍ୟ ଯେଉଁ ଭାଇମାନେ ସବୁ ଇଏ କରୁଛନ୍ତି, ଯୁବପିଢ଼ି ନଷ୍ଟ ଆଡ଼କୁ ନ ଯାଇକି ସଦଗତି ପ୍ରଭୁଙ୍କୁ ସବୁବେଳେ ଧ୍ୟାନ ରଖନ୍ତୁ, ପ୍ରଭୁ ହିଁ ମଣିଷ କରିବେ। ମୁଁ ଏତିକି ପ୍ରଭୁ ସବୁବେଳେ ଡାକୁଛି। ଆମକୁ ଯେଉଁ ସନ୍ତାନ ଯେଉଁଠି ଦେଇଛନ୍ତି, ଜଣେ ସନ୍ତାନ ହିଁ ଦେଖିପାରୁନି, ଜନ୍ମରୁ ସେ ଅନ୍ଧ। ଆମ ଝିଅଟି ହିଁ ଯୁକ୍ତ ଦୁଇରେ ପଢ଼ୁଛି, ଏ ବର୍ଷ ଫାଇନାଲ୍ ପରୀକ୍ଷା ଦେଇଛି। ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ମଣିଷ ହିଁ କରନ୍ତୁ। ତାମାନେ ଟଙ୍କା ପଇସା ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଏଥିରେ ଯେ ମଣିଷ ହେଇଯିବା ସେ କଥା ନୁହେଁ। ତାଙ୍କୁ ମଣିଷ ପଣିଆ ଦେଇକି ହିଁ ତାଙ୍କୁ ମଣିଷ ଟିକେ ଗଢ଼ନ୍ତୁ ପ୍ରଭୁ। ମୁଁ ଏତିକି ପ୍ରଭୁଙ୍କୁ କହିବି, ସବୁବେଳେ ପାଇଁ ସତ କଥା ହିଁ କୁହନ୍ତୁ। ସତ କଥା କହିଲେ ସ୍ୱୟଂ ଜଗନ୍ନାଥ, ମୋ ଆତ୍ମବିଶ୍ୱାସ ଅଛି, ସ୍ୱୟଂ ଜଗନ୍ନାଥ ପୁରୀରୁ ସ୍ୱଦେହରେ ଯାଇକି କହିବେ ତୁମର କ'ଣ ଅସୁବିଧା ହେଇଛି କ'ଣ, ମୁଁ ତାର ସୁବିଧା ହିଁ କରିକି ଯିବି। ଏ ବିଶ୍ୱାସ ଅଛି, ପ୍ରଭୁଙ୍କର କୃପା ଥିବ ନିଶ୍ଚୟ, ଏ ଆତ୍ମବିଶ୍ୱାସ ମୋର ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ଆପଣଙ୍କର ସପରିବାରକୁ ମହାପ୍ରଭୁ ସପରିବାର ଉପରେ ସଦା ସର୍ବଦା କୃପା ଦୃଷ୍ଟି ବର୍ଷେଇ ରଖନ୍ତୁ, ଆପଣଙ୍କର ସର୍ବଦା ମଙ୍ଗଳ କରନ୍ତୁ ମହାପ୍ରଭୁ। ତ ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ପ୍ରଥମରୁ ଜଣାଇବେ?
ମୋ ନାଁ ଶାନ୍ତନୁ କୁମାର ନାୟକ, ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଆସିଛି।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଜଗନ୍ନାଥଙ୍କ ଉପରେ ମୋର ବହୁତ ଅନୁଭୂତି ଅଛି। ଗତ 2024 ଡିସେମ୍ବର 8ରେ ମୋ ସ୍ତ୍ରୀ 12 ମାସ 13 ଯାତ୍ରା କରୁଥିଲେ, ସେ ଉଦଯାପନ କରିବାକୁ ଆସିଥିଲେ। ତାଙ୍କର ଏଠିରେ ଗୋଟେ ଅଟୋରେ ଆକ୍ସିଡେଣ୍ଟ ହେଇଯାଇଥିଲା, ତାଙ୍କର ହାତ ଭାଙ୍ଗି ଯାଇଥିଲା। ମୋତେ ଖବର, ମୁଁ ଗାଁରେ ଥିଲି, ଖବର ପାଇଲା ପରେ ମୁଁ ଜଗନ୍ନାଥଙ୍କୁ ସୁମରଣା କଲି, ପ୍ରଭୁ ମୋ ସ୍ତ୍ରୀଙ୍କୁ ଭଲ କରିଦିଅ।
ମୁଁ ସାଙ୍ଗେ ସାଙ୍ଗେ ସେଠୁ ଗାଡ଼ି କରି ଆସିକିରି ତାଙ୍କୁ ଧରିଗଲି। ଆଉ ଯେତେବେଳେ ଯାହା ଅସୁବିଧା ମୋର ହେଇଛି, ମୁଁ ଜଗନ୍ନାଥଙ୍କୁ ଧ୍ୟାନ କଲେ ଜଗନ୍ନାଥ ସବୁ କାମରେ ମୋର ସାହାଯ୍ୟ କରିଛନ୍ତି। ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି। ମୋର ନାତିର ବି ଏମିତି ଗୋଟେ ଦୁର୍ଘଟଣା, ଅପରେସନ୍ ହେଲା, ସେଇଟାରେ ସେ ସମୟରେ ମୁଁ ଏଠି ଥିଲି, ତାର ଚେନ୍ନାଇରେ ଅପରେସନ୍ ଚାଲିଥିଲା। ମୁଁ ଏଇଠି ଥାଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ ମୋ ନାତିକି ଭଲ କରିଦିଅ। ଜଗନ୍ନାଥଙ୍କ କୃପାରୁ ସେ ମଧ୍ୟ ଭଲ ହେଲା। ସବୁ ଇଏରେ ଜଗନ୍ନାଥଙ୍କ ମୋ ପ୍ରତି ଦୟା ଅଛି। ମୁଁ ବି ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ, ମୋ ପରିବାର ବି ଭକ୍ତି କରନ୍ତି। ଜଗନ୍ନାଥ ବହୁତ ଭଲ କରିଛନ୍ତି ଆମ ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ହରି। ଭକ୍ତଙ୍କ ପାଇଁ କଳେବର ନବମୂରତି ଧରେ। ସେ ଭକ୍ତ ବତ୍ସଳ ହରି, ସେ ଭକ୍ତଙ୍କ ପାଇଁ ଏଡ଼ିକି ବଡ଼ ଶରୀର। ମହାପ୍ରଭୁଙ୍କର ସର୍ବସ୍ୱ ଭକ୍ତଙ୍କ ପାଇଁ। ଏ ଦଶ ଅବତାର କାହା ପାଇଁ? ଏଠିକି ସବୁ ବ୍ୟବସ୍ଥା କାହା ପାଇଁ? ମହାପ୍ରଭୁ ସେମିତି ରତ୍ନ ସିଂହାସନରେ ଯୋଡ଼ାକ ଯାକ ହସ୍ତକୁ କୋରକିତ କରି କେବଳ ଭକ୍ତଙ୍କ ପାଇଁ ବନ୍ଧୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏ ଜଗନ୍ନାଥ ଧାମରେ, ଏ ଜଗନ୍ନାଥ ପୁରୀରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ଭକ୍ତଙ୍କ ଉପରେ କୃପା ବର୍ଷାଉଛନ୍ତି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ପ୍ରତିଦିନ ଦେଖେ ଆଜ୍ଞା। ମୋ ସ୍ତ୍ରୀ ସକାଳ 4ଟାରୁ ଲଗେଇଦେବେ, ଆମେ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖୁ। ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କର ଏ ଯେଉଁ ଉଦ୍ୟମରେ ଆମେ ସବୁ ଦେଖିପାରୁଛୁ ଯେ ଘରେ ଥାଇକିରି ପୁରୀରେ ଥିଲା ଭଳିଆ ଲାଗୁଛି। ପୁରା ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛୁ ଆମେ ଜଗନ୍ନାଥଙ୍କ ପାଖରେ ଅଛୁ ବୋଲି। ଆଜି ମୋର ସାନ ନାତିକି ଧରି ଆସିଥିଲି ତାର ଚୁଟି ପକାଇବା ପାଇଁ। ଚୁଟି କାମ ସରିଲା। ପ୍ରବଳ ଭିଡ଼ ଯୋଗୁଁ ମୁଁ ବର୍ତ୍ତମାନ ଦର୍ଶନ କରିପାରିନି ଜଗାଙ୍କର। ଦର୍ଶନ କରିବି, ଅଭଡ଼ା ପ୍ରସାଦ ଖାଇକିରି ମୁଁ ଯିବି ଗାଁକୁ।
ନିଶ୍ଚିତ ଭାବରେ। ତାହେଲେ ଆପଣ ମହାପ୍ରଭୁଙ୍କର ଦର୍ଶନ କରିନାହାନ୍ତି ନୁହଁ? ନିଶ୍ଚିତ ଭାବରେ ଭିତରକୁ ଯାଇକି ଭଲରେ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଅଧରାମୃତ ମହାପ୍ରସାଦ ଅଭଡ଼ା ମଧ୍ୟ ପାଆନ୍ତୁ। ତ ଆଜ୍ଞା, ଆପଣଙ୍କୁ ପାଖରେ ଆମେ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବୁ। ଆପଣ ତ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେ ମାନେ ପାବନ ପୁରୁଷୋତ୍ତମ କ୍ଷେତ୍ର ସହିତ ଯୋଡ଼ି ହେଲେ, ମହାପ୍ରଭୁଙ୍କ ସହିତ ଯୋଡ଼ି ହେଲେ, ଜଗନ୍ନାଥଙ୍କ ସହିତ ଯୋଡ଼ି ହେଲେ। ଆପଣ କହୁଛନ୍ତି ବି ଯେ ନା, ମୋ ଘର ମୋତେ ପୁରୀ ଭଳିଆ ଲାଗିଥାଏ। ତ ଆଜ୍ଞା, ଯେବେଠୁ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଦର୍ଶନ କରି ଆସୁଛନ୍ତି ମହାପ୍ରଭୁଙ୍କୁ, ସେବେଠୁ ଆପଣ କିଛି ନିଜସ୍ୱ ଭିତରେ, ନିଜ ଭିତରେ, ନିଜର ପରିବାର ଭିତରେ କିଛି ପରିବର୍ତ୍ତନ କି ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ ଜ୍ଞାନ ବର୍ଦ୍ଧନ, ଏଇଭଳିଆ କିଛି ଆପଣ ଅନୁଭବ କରିଛନ୍ତି?
ହଁ, ସବୁ ଆମେ ଜାଣିପାରୁଛୁ। ପତିତ ମାନେ ଯେଉଁ ପତିତପାବନ ବାନା ବାନ୍ଧିବାର ଦେଖିପାରୁଛୁ, ମଙ୍ଗଳ ଆଳତୀ ସବୁ ସକାଳୁ ଦେଖିପାରୁଛୁ, ବହୁତ କିଛି ଜାଣିପାରୁଛୁ ମଧ୍ୟ।
ଆଜ୍ଞା, ନିଶ୍ଚିତ ଭାବରେ। ତ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀ ଚରଣରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେମାନେ ସମସ୍ତେ ପ୍ରାର୍ଥନା କରିବୁ ଯେ ନା ଆଜ୍ଞାଙ୍କ ଉପରେ ମହାପ୍ରଭୁ ସଦା ସର୍ବଦା କୃପା ଦୃଷ୍ଟି ବର୍ଷେଇଥାନ୍ତୁ। ଆଜ୍ଞା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ହିଁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଗଡ଼ରଥିପୁରରୁ ମୁଁ ଆସିଛି। ହଁ, ବିକ୍ରମ ସାମନ୍ତରାୟ।
ତାହେଲେ ଆପଣଙ୍କ ନାଁ ବିକ୍ରମ ସାମନ୍ତରାୟ, ଆପଣ ଖୋର୍ଦ୍ଧାରୁ ଆସିଛନ୍ତି କହିଲେ ନା? ଖୋର୍ଦ୍ଧା ଜିଲ୍ଲାରୁ। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ମହାପ୍ରଭୁଙ୍କୁ ଆପଣ କେମିତି ଅନୁଭବ କରିଥିଲେ, କେଉଁ ଜାଗାରେ ଅନୁଭବ କରିଥିଲେ, ସେଇ କଥାଟି ଟିକେ ବିସ୍ତାର ଭାବରେ ଆମର ଭକ୍ତଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ଡିସେମ୍ବର 25 ମସିହା ସେପ୍ଟେମ୍ବର ମାସ ଗଣେଶ ପୂଜାକୁ ମୁଁ ଯାଇଥାଏ ଝିଅ ପୁଅକୁ ନେଇକି। ଯେତେବେଳେ ମୁଁ ଫେରିଲି, ଗାଡ଼ି ଷ୍ଟାଣ୍ଡରୁ ଗାଡ଼ି ଆଣିବା ଭିତରେ ମୁଁ ଗାଡ଼ି ଜଷ୍ଟ ନେଇକି ଆସୁଛି, ଦେଖେ ମା ଝିଅ ମୋତେ କହିଲା, ବାବା, ସେ ଗାଡ଼ିରେ ଚାରିଜଣ କିଏ ବସିଛନ୍ତି, ଖାଲି ମୋତେ ଅନଉଛନ୍ତି ଆଉ କଳା କଳା ଲୋକ ହେଇକି ଡକାୟତ ଭଳିଆ ଦେଖାଯାଉଛନ୍ତି। ମୁଁ ରୋଡ଼ କରି ଠିଆ କରିଦେଇକି ଝିଅକୁ ପୁଅକୁ ଯାଇଛି। ସେଇଠୁ ଆସିଲି। ଆସିଲା ବେଳକୁ ମା ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ମୁଁ ସଦାବେଳେ ପାଟିରେ, ମା ଲକ୍ଷ୍ମୀ ଭଳିଆ ଜଣେ କିଏ ଠିଆ ହେଇଛନ୍ତି। ତାଙ୍କୁ ଦେଖିକି ସେ ଦୁର୍ବୃତ୍ତମାନେ ଆଉ ପିଲାଙ୍କ ପାଖକୁ ଯାଇନାହାନ୍ତି। ମୁଁ ଯେତେବେଳେ ଗାଡ଼ି ନେଇକି ଆସିଲି, ସେଇଠୁ ସେ ଦୁର୍ବୃତ୍ତମାନେ ଅନେଇକି ପଳେଇଲେ। ମୁଁ ଦେଖିଲା ବେଳକୁ ମା ଲକ୍ଷ୍ମୀ ଟାଇପ୍ର କିଏ ଦର୍ଶନ ଭଳିଆ ଠିଆ ହେଇଛନ୍ତି। ସେଇଠୁ ମୁଁ ମନେ ମନେ ଆସିକି ଭାବିଲି, ଜୟ ଜଗନ୍ନାଥ ମା ଲକ୍ଷ୍ମୀ ନାରାୟଣ କହିକି ମୁଣ୍ଡିଆଟେ ମାରିଲି।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ କେଉଁ ଜାଗାରେ ପିଲାଙ୍କୁ ଛାଡ଼ିକି ଯାଇଥିଲେ?
ଗଣେଶ ଦେଖିବାକୁ ଯାଇଥିଲୁ। ରୋଡ଼ ସାଇଡ଼୍ରେ ଜଷ୍ଟ ମୁଁ ଗାଡ଼ି ସେପଟେ ଥୋଇଥିଲି, ସେପଟ ରୋଡ଼ ସେପଟକୁ ଯାଇ ଗାଡ଼ିଟା ଆଣିଲା ବେଳକୁ, ଆଣିବା ଭିତରେ ସେ ଦୁର୍ବୃତ୍ତମାନେ ଆଣି କାର୍ ଲଗେଇଛନ୍ତି। ସେତେବେଳେ କିଡ଼ନାପିଂ ବହୁତ କେସ୍ ହେଉଛି, ଜଟଣୀ ଫଟଣୀ ବହୁତ ହେଉଛି। ମୁଁ ସେଇଠି ମନେ ମନେ ଭାବିଲି, ମୋର ଛାଡ଼ିକି ଯିବାଟା ହିଁ ପ୍ରଥମ ଭୁଲ। ମା ଲକ୍ଷ୍ମୀ ନାରାୟଣ ଜଗନ୍ନାଥ ଦୟାରୁ କୃପାରୁ ଭଲରେ ପିଲାଙ୍କୁ ପାଇଲି, ଆସିଲି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପା ସଦା ସର୍ବଦା ଭକ୍ତଙ୍କ ଉପରେ ଏମିତି ଥାଏ। ଭକ୍ତଙ୍କ ମୁଖରୁ ଆମେ ତାଙ୍କର ଅନୁଭୂତି ଶ୍ରବଣ କରୁଥିଲେ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 4ଟାରୁ ଆମ ମିସେସ୍ ରାତି 4ଟାରେ ଆମେ ଶୋଇଥିବୁ, ସେ ଲଗେଇ ଦେଇକି ତାଙ୍କ କାମ ନିତ୍ୟ କାମ କରେ ସବୁ। ସକାଳ ଧୂପ ଫୁପ ସବୁ ଆମେ ଦେଖୁ, ଦେଖିକି ମୁଁ ମୋର କର୍ମରେ ଯାଏ। ସେ ତାଙ୍କ ଟିଭି ଲାଗିଥିବ, ରାତି 12ଟା ଯାଏଁ ଆମର ଟିଭି ଲାଗିଥିବ, ବନ୍ଦ ହେବାର ପ୍ରଶ୍ନ ନାହିଁ। ପିଲା ଝିଅ ପୁଅ ତାଙ୍କ ସ୍କୁଲ ଯିବେ, ଇଏ କରିବେ, ସେମିତି ଟିଭି ଲାଗିଥିବ, ସିଆଡ଼େ ଈଶ୍ୱରଙ୍କ କାମ ଚାଲିଥିବ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆପଣ ତ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସଦା ସର୍ବଦା। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏବେ ବର୍ତ୍ତମାନ ଯେଉଁ ଯୁବ ସମାଜ ରହିଛନ୍ତି, ତାଙ୍କ ଅବସ୍ଥା ଆପଣ ନିଜେ ମଧ୍ୟ ସ୍ୱଚକ୍ଷୁ ଦର୍ଶନ କରୁଛନ୍ତି। ତ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଆଜିର ସମାଜର ଯୁବକମାନଙ୍କୁ?
ଜଗନ୍ନାଥ ଟିଭି ଦେଖନ୍ତୁ। ଜଗନ୍ନାଥ ଟିଭି ଅଲ୍ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଘରେ ଘରେ ଚାଲିଛି। ମୁଁ ଜାଣିବାରେ ଆମ ଗଡ଼ ରତିପୁରୀର ସମସ୍ତଙ୍କ ଘରେ ଘରେ ଜଗନ୍ନାଥ ଟିଭି ଚାଲିଛି। ସକାଳ 4ଟାରୁ ସମସ୍ତେ ଲାଗୁଛି, ଯେତେବେଳେ ଯୁଆଡ଼େ ଗଲେ ବି ଜଗନ୍ନାଥ ଚାଲିଛି, ଅନ୍ୟ କିଛି କେହି ଦେଖୁନାହାନ୍ତି। ମୁଁ ଚାହୁଁଛି ଭଗବାନ ସମସ୍ତେ ଦେଖନ୍ତୁ, ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ସବୁ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ। ତ ବନ୍ଧୁ, ଚାଲନ୍ତୁ ଆଜ୍ଞାଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା। ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ବିଜୟ କୁମାର ଖିଲାର, ଟେଣ୍ଟୁଲେଇ, ତାଳଚେର, ଡିଷ୍ଟ୍ରିକ୍ଟ ଅନୁଗୁଳ।
ଆଚ୍ଛା, ତାହେଲେ ଆପଣ ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି। ଆପଣଙ୍କ ନାଁଟା ବିଜୟ କୁମାର ଖିଲାର ନ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, 2023 ମସିହାରେ ମୋ ଦେହ ଟିକେ ନିରୂପଣ ହେଲା। ସେଇ କାରଣରୁ ମୁଁ ଟିକେ ଏବେ ବି ଅସୁସ୍ଥ ଅଛି। ଭଗବାନଙ୍କର ଏମିତି ଲୀଳା, ମୁଁ ତାଙ୍କ ପାଖରେ ଚିର। ତାପରେ ମୁଁ ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି। ଭଗବାନଙ୍କୁ କାଲି ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆସିଛି, ଭଗବାନଙ୍କୁ ଦେଖା କରିଛି, ତାଙ୍କୁ ଗୁହାରି ଟିକେ ଶୁଣେଇଛି। ଗୁହାରି ଶୁଣିକି ଆଜି ଦେଖା କରିକି ଯାଉଛୁ ଆଉ।
ତାହେଲେ ଆଜି ଆପଣ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତିକିବେଳେ, ସେତିକିବେଳେ ଆପଣଙ୍କର ଅନ୍ତରଙ୍ଗ ଭାବର, ଅନ୍ତରଙ୍ଗ ହୃଦୟ ପଟଳର ଭାବଟା କ'ଣ ଥିଲା? ଆପଣଙ୍କର ଅନ୍ତରରେ କ'ଣ ଚାଲିଥିଲା? ମହାପ୍ରଭୁଙ୍କୁ କ'ଣ ଜଣେଇଥିଲେ, କ'ଣ କହିଲେ, କ'ଣ ନାହିଁ, ଆପଣଙ୍କର କେଉଁ ଭଳି ଭାବ ଥିଲା ସେଇଠି, ସେଇ କଥାଟା ଟିକେ ନା ବିସ୍ତାର ଭାବରେ।
ଭଗବାନଙ୍କ ପାଖରେ ଅନେକ ଥିଲା ଲୀଳା। ମୁଁ ବହୁତ ତାଙ୍କୁ ଆଖିରେ ଆଖି ମିଶେଇକି ଦେଖା କଲି, ତାଙ୍କୁ ଦୁଃଖ ଟିକେ ଜଣେଇଲି, ଏମିତି ମୋର ପ୍ରୋବ୍ଲେମ୍ ହେଇଛି ବୋଲି। ତାପରେ ମୁଁ ସପରିବାର ଆସିଛୁ, ଛୋଟ ଛୁଆ ବି ଧରିକି ଆସିଛି, ଧରିକି ଦେଖା କଲୁନି, ଦେଖା କରିକି ଆମେ ଯିବୁ ଆଉ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଆମେ ମହାପ୍ରଭୁଙ୍କର ଶ୍ରୀଚରଣରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ମଧ୍ୟ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣଙ୍କ ଆପାଦ ମସ୍ତକ ପର୍ଯ୍ୟନ୍ତ ଆରୋଗ୍ୟ ରଖନ୍ତୁ। ତ ବନ୍ଧୁ, ଆଜ୍ଞାଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଭକ୍ତଙ୍କ ମୁଖରୁ ଆମେ ଭକ୍ତଙ୍କର ଅନୁଭୂତିଟି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ? ଆପଣ ଜୟ ଜଗନ୍ନାଥ। ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ।
ମୁଁ ଚଣ୍ଡିଖୋଲ ସନ୍ନିକଟ କ୍ଷେତ୍ରପାଳ ଗ୍ରାମ, ଯାହାକି ପାଲା ଗ୍ରାମ ନାମରେ ଓଡ଼ିଶାରେ ପରିଚିତ, ସେଇ ଗ୍ରାମରୁ ଆସିଛି। ମୋ ନାଁ ଜଗନ୍ନାଥ ସାମନ୍ତରାୟ। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ପ୍ରଭୁଙ୍କ ଦରବାରକୁ ଆସିଛି। ମୋର ଏକ ଅନୁଭୂତି ବର୍ଣ୍ଣନା କରିବା ପୂର୍ବରୁ ପ୍ରଭୁ ସେଇ ନୀଳାଦ୍ରି ବିହାରୀଙ୍କି ପ୍ରଣିପାତ ଜଣାଉଛି। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗ ରଥ ଚରଣୟୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି ଦାରୁ ବ୍ରହ୍ମଂ ନମାମି।
ତ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଇଏ ଆଜ୍ଞା 26 ବର୍ଷ ତଳର କଥା। ମୋର ସାନ ପୁଅ ଶକ୍ତି ପ୍ରସାଦ ଆମ ବାରିରେ ଥିବା ଏକ ଗାଡ଼ିଆରେ ବୁଡ଼ି ଯାଉଥିଲା। 4 ବର୍ଷର ପିଲା ସିଏ। ଯାହା ହଉ, ତା ମା ସେ ଗାଡ଼ିଆକୁ ଡେଇଁ ସାହି ପଡ଼ିଶା ଲୋକଙ୍କୁ ହୁରି ପକାଇ ତାକୁ ଉଦ୍ଧାର କଲା। ପାଣି ପିଇ ଯାଇଥିଲା। ସେ ଜଗନ୍ନାଥଙ୍କ ଅପାର କରୁଣାରୁ ସେ ଆଜି ବଞ୍ଚିଛି ଏବଂ ମୋ ଭଳି ଜଣେ କ୍ୟାନ୍ସର ପେସେଣ୍ଟ ବାପାର ସେବା ଶୁଶ୍ରୂଷା କରୁଛି। ପ୍ରଭୁ ଯଦି ତାକୁ ଆଜି ବଞ୍ଚେଇ ରଖିଛନ୍ତି, କେବଳ ଏ ମୋର ଏ ଦୁର୍ଦିନ ପାଇଁ ପ୍ରଭୁ ନୀଳାଦ୍ରି ବିହାରୀଙ୍କର ଅପାର କରୁଣାରୁ ସେ ଭଲ ମଣିଷ ହଉ। ଆଉ ମୋର ଦୁଃଖ ବଳି ବଳି ଗଲେ ମଧ୍ୟ ପ୍ରଭୁଙ୍କ ଉପରେ ମୁଁ ଭରସା ରଖିଛି। ସେ ନିଶ୍ଚୟ ଦୟାମୟ, ମୋତେ କୃପା କରିବେ, ଏ ଆଶା ଓ ବିଶ୍ୱାସ ମୁଁ ପ୍ରଭୁ ସେଇ କାଳିଆ ଠାକୁରଙ୍କ ଉପରେ ରଖିଛି ଏବଂ ବଞ୍ଚିଥିଲା ଯାକେ ତାଙ୍କ ଉପରେ ସେଇ ପ୍ରଗାଢ଼ ବିଶ୍ୱାସ ରହିଥିବ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣ କହିଲେ ଆପଣ ହେଉଛନ୍ତି ଜଣେ କ୍ୟାନ୍ସର ପେସେଣ୍ଟ। ତ କେବେଠୁ ଏଇ କ୍ୟାନ୍ସରଟା ଆପଣଙ୍କର କେବେଠୁ ଜଣାପଡ଼ିଲାଣି, କେମିତି ଜଣାପଡ଼ିଲା? ତାପରେ ମହାପ୍ରଭୁଙ୍କୁ ଡାକିଥିଲେ, ଜଣେଇଥିଲେ, କ'ଣ କହିଥିଲେ, କ'ଣ ନାହିଁ? ମହାପ୍ରଭୁଙ୍କ ଆପଣ କ'ଣ କେମିତି ଜଣେଇଥିଲେ ଯେ ନା ମହାପ୍ରଭୁ ମୋତେ, ମହାପ୍ରଭୁଙ୍କୁ ଆପଣ ଅଭିମାନ କରିଥିଲେ କି ରାଗିଥିଲେ କି ନା ମୋତେ ମଣିମା ଏଡ଼ିକି ବଡ଼ ଦୁଃଖ ଦେଲ? ମହାପ୍ରଭୁଙ୍କ ଭକ୍ତମାନେ ମହାପ୍ରଭୁଙ୍କ ଉପରେ ରାଗିବାର ଅଧିକାର ଅଛି, ରୁଷିବାର ଅଧିକାର ଅଛି। ଏଠି ଭକ୍ତ ମହାପ୍ରଭୁଙ୍କ ଉପରେ ରାଗିଥାନ୍ତି, ରୁଷିଥାନ୍ତି, ଗାଳି କରିଥାନ୍ତି, ମହାପ୍ରଭୁ ସବୁକିଛି ସହନ୍ତି। ତ ସେଇଭଳି ଆପଣ କିଛି ଭାବ ପ୍ରକଟ କରିଥିଲେ ମହାପ୍ରଭୁଙ୍କ ଚରଣରେ?
ଇଏ କ୍ୟାନ୍ସର ମୋର 4 ବର୍ଷ ହେଲା ହେଇଛି। ସୁଦୂର ବମ୍ବେ ଠାରୁ ବିଭିନ୍ନ କିମ୍ସ, ପଣ୍ଡା କ୍ୟାନ୍ସର ହସ୍ପିଟାଲ, ଓଡ଼ିଶାର ଯେତେ ଲବ୍ଧ ପ୍ରତିଷ୍ଠିତ କ୍ୟାନ୍ସର ଡକ୍ଟର ଅଛନ୍ତି ସମସ୍ତଙ୍କୁ ଦେଖାଇଛି। ପ୍ରଭୁଙ୍କ ଦୟାରୁ ମୁଁ ଏବେ ଭଲରେ ଅଛି। କ'ଣ କେତେବେଳେ ହବ କହିହେବନି, ତଥାପି ପ୍ରଭୁଙ୍କ ଉପରେ ମୋର ଭରସା ଅଛି। ସେଇ ଇଚ୍ଛାମୟ ଠାକୁର ଭାବଗ୍ରାହୀ ମୋର ଭାବ ବୁଝିପାରୁଥିବେ ଏବଂ ସେ ନିଶ୍ଚୟ ମୋତେ ଦୟା କରିବେ। ମୁଁ ଭାବୁଛି ମୋର ଧର୍ମ ବଳ ନଥିବାରୁ ପ୍ରାୟ ମୋତେ ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି। ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି ତାଙ୍କ ଶ୍ରୀପଦରେ, ପ୍ରଭୁ ଟିକେ ଅକିଞ୍ଚନକୁ ଦୟା କରିବ। ଆଉ କ'ଣ ବା ପ୍ରଭୁଙ୍କ ପଦ ପଙ୍କଜରେ ମୁଁ ଅଳି କରିବି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ସମସ୍ତେ ଆମେ ମଧ୍ୟ ପ୍ରାର୍ଥନା କରିବା ବନ୍ଧୁ ଯେ ମଉସାଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁ ସଦା ସର୍ବଦା ଆରୋଗ୍ୟରେ ରଖନ୍ତୁ। ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମହାପ୍ରଭୁଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରିବୁ ଯେ ନା ଆଜ୍ଞା ଆପଣଙ୍କୁ ମହାପ୍ରଭୁ ସଦା ସର୍ବଦା ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାରୋଗ ବ୍ୟାଧି ଆଦିରୁ ମୁକ୍ତି ପ୍ରଦାନ କରନ୍ତୁ। ଆପଣଙ୍କ ପାଇଁ ଯାହା ଉଚିତ ହେଇଥିବ ସେଇ ଜିନିଷଟି ଆପଣଙ୍କୁ ପ୍ରଦାନ କରନ୍ତୁ। ମହାପ୍ରଭୁଙ୍କ ଶ୍ରୀ ଚରଣରେ ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ଏଇଆ ହିଁ ପ୍ରାର୍ଥନା କରିବ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ତ ଅବସର ପରେ ଘରେ ସଦାବେଳେ ରହୁଛି। ମୋର ଆଉ କୌଣସି ଚ୍ୟାନେଲ ଲାଗେନା, କେବଳ ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟି ଲାଗିଥାଏ। ଏ ପରିପ୍ରେକ୍ଷୀରେ ମୋର ମନେ ପଡ଼େ ତ୍ରେତୟା ଯୁଗର ରାମ ସୀତାଙ୍କ ଭଳି ଏ ଯୁଗରେ ନମିତା ମମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍, ସିଏ ମର୍ଯ୍ୟାଦା ପୁରୁଷ ରାମ ସୀତାଙ୍କ ଭଳି ଓଡ଼ିଶାର ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବାରେ ସିଏ ଯେଉଁ ହସ୍ତ ମେଲେଇଛନ୍ତି, ସେ ପ୍ରକୃତରେ ସେଇ ପରମ ପିତା ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତା ଭକ୍ତ ଏବଂ ସୀତାଙ୍କର ଦୀର୍ଘ ନିରାମୟ ଜୀବନ ମୁଁ ମଧ୍ୟ କାମନା କରୁଛି। ଶେଷରେ ତାଙ୍କୁ ତାଙ୍କର ଏ ଯେଉଁ ଚ୍ୟାନେଲ, ଏ ଚ୍ୟାନେଲଟି ଓଡ଼ିଶାରେ କାହିଁକି ସାରା ବିଶ୍ୱରେ ଆଦୃତ ହେଇଛି, କାରଣ ଲୋକମାନେ ଘରେ ବସି ବଡ଼ଦାଣ୍ଡ, ପତାକା ବନ୍ଧା ସବୁ ସବୁ ଜଗନ୍ନାଥଙ୍କର ନୀତିକାନ୍ତି ଦେଖିବାରେ ସମର୍ଥ ହେଉଛନ୍ତି।
ପ୍ରଭୁ ସେମାନଙ୍କର ଏ ଯେଉଁ ଅଭିନବ ପ୍ରୟାସ ଥିଲା ତାହା ଫଳବତୀ ହେଇଛି, ଏ କଥା ନିଃସନ୍ଦେହ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଗୋଟିଏ ଥର ଜୋରରେ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ ଏ କଳିଯୁଗରେ କଳିଯୁଗ କେବଳ ନାମ ଆଧାର। ଏ କଳିଯୁଗର ଆଧାର ହେଉଛି କ'ଣ ନା ମହାପ୍ରଭୁଙ୍କର ନାମ, ଜଗନ୍ନାଥଙ୍କର ନାମ। କଳିଯୁଗ କେବଳ ନାମ ଆଧାର, ମହାପ୍ରଭୁଙ୍କର ନାମକୁ ଛାଡ଼ିଦେଲେ ଆଉ ଦ୍ୱିତୀୟ କିଛି ନାହିଁ। ତ ବନ୍ଧୁଆ, ବିଳମ୍ବ ନ କରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ନାଟୁଗାଁ, ଭୁବନେଶ୍ୱରରେ ଅଛୁ। ମୋ ପୁଅର ଗୋଟେ ଭାତୁଳିଟେ ହେଇଥିଲା ପାଟିରେ।
ଆପଣଙ୍କ ନାଁଟା?
ଉର୍ମିଳା ପରିଡ଼ା।
ଉର୍ମିଳା, ଆପଣଙ୍କ ନାଁ ଉର୍ମିଳା ପରିଡ଼ା। ଆପଣ ଭୁବନେଶ୍ୱରରେ ରହୁଛନ୍ତି ନୁହଁ? ଆଚ୍ଛା।
ଗାଁ ଆମ ନୟାଗଡ଼।
ଗାଁ ଆପଣଙ୍କର ନୟାଗଡ଼। ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଭାତୁଳିଟେ ବାହାରିଲା ଜିଭରେ ସେ, ହଁ, ଭାତୁଳିଟେ ବାହାରିଲା। ମୁଁ କେତେ ଦିନ ମେଡ଼ିସିନ ଖାଇଲା, କମିଯାଏ ପୁଣି ହେଇଯାଏ। ମୁଁ କହିଲି କ'ଣ ଏମିତି କରୁଛୁ, ଯାଉନୁ ମେଡ଼ିକାଲ। ସେ ମେଡ଼ିକାଲ ଗଲା, ମେଡ଼ିସିନ ଆଣିଲା। ମେଡ଼ିସିନ ଆଣିଲା ପରେ ଖାଇଛି 2-4 ଦିନ, ସେଇଟା ଛିଣ୍ଡିଗଲା। ଛିଣ୍ଡିଗଲା, ବ୍ଲଡ଼ ବନ୍ଦ ହେଲାନି। ବ୍ଲଡ଼ ଏମିତି ବୋହିଲା। କହିଲା ବୋଉ ବ୍ଲଡ଼ ବୋହିଲାଣି, କ'ଣ କରିବା? ମୁଁ କହିଲି ମେଡ଼ିକାଲ ଯା। କହିଲେ କେମିତି, ମୁଁ ଯାଇପାରିବିନି। ମୁଁ ତାହେଲେ ଆମ ଘରେ ପଛା ପୁଅକୁ ଗୋଟେ ଡାକିଲି, ସେ ସେଠୁ ନେଇକି ଗଲାକୁ ସେ କହିଲେ ରିପୋର୍ଟ ମାନେ ଟେଷ୍ଟ କଲେ ଯାଇକି ଅପରେସନ୍ ହେବ, ଆଉ ଏମିତି ହେବନି। ସେଠୁ ରିପୋର୍ଟ ଗଲା, ତା ବାସିଦିନ ଗଲା ରିପୋର୍ଟ କରିବା ବାହାର କରିବା ପାଇଁ ଟେଷ୍ଟ କରିବାକୁ। ଡାକ୍ତର କହିଲେ ଯେ ସନ୍ଧ୍ୟା ଟେଷ୍ଟ ବାହାରିଲେ ଯାହା ରିପୋର୍ଟ ଆଉ ଅପରେସନ୍ ହେବ। ମୁଁ ଭଗବାନ ଡାକିଲି, ସବୁ ଭଗବାନ ହେଇଥିବୁ, ମୋ ପୁଅର କିଛି ରୋଗ ବାହାରିବନି, ନର୍ମାଲ ବାହାରିବ, ମୋ ପୁଅ ଯେମିତି ଅପରେସନ୍ ଭଲରେ ଆସିବ। ସେ ମେଡ଼ିସିନ ଯେଉଁ ଡାକ୍ତର ଦେଲେ ରିପୋର୍ଟ ଭଲ ଭଲ ବାହାରିଲା। ପୁଣି ତା ବାସିକି ତ ଗଲା, ଅପରେସନ୍ ହେଇକି ଆସିଲା। ଅପରେସନ୍ ହେଇକି ଆସିଲା ପରେ ପୁଣି ବିନ୍ଧା ହେଲା। ପୁଣି ଡାକିଲି ଠାକୁରଙ୍କୁ, ବିନ୍ଧା ହେଲା କେମିତି ମୋ ପୁଅର ଭଲ ହେଇଯିବ, କେମିତି ଶୋଇବ ରାତିରେ। ପୁଣି ମୋ ପୁଅର ଭଲ ହେଲା। ସେ ଆସ୍ତେ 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 ଏବେ କମିଲା, ଏବେ ଭଲ ଅଛି।
ତାହେଲେ ବର୍ତ୍ତମାନ ତାହେଲେ ତାଙ୍କ ଶରୀର ଠିକ୍ ଅଛି?
ଘର ଟିକେ କରିଦେଲେ ଆଉ ଥରେ ଆସିବି, ମୁଁ ଆଉ ଭକ୍ତଙ୍କର କହିବି। ଘର ଟିକେ ମାନସିକ ଠାକୁରଙ୍କୁ ଡାକୁଛି, ମୋର ଟିକେ ଘର କରିଦିଅନ୍ତୁ, ମୁଁ ଆସିବି ଆଉ ଥରେ କହିବି। ଆଉ ଭକ୍ତ ପରିବାକୁ ଶାନ୍ତି ଦେମ, ପୁଅ ଝିଅ ସମସ୍ତଙ୍କୁ ଟିକେ ଭଲରେ ରଖିଥାନ୍ତୁ। ଆଉ
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ, ମହାପ୍ରଭୁ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ହିଁ କୃପା ବର୍ଷାଉଥାନ୍ତୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସମସ୍ତେ ଦେଖୁଛୁ, ଆମ ପରିବାର ଦେଖୁଛୁ। ମୋ ଛୋଟ ବର୍ଷକ ନାତୁଣୀ ଯେ ଜୟ ଜଗନ୍ନାଥ କହୁଛି, ଆଣିଥାନ୍ତି ନାହିଁ କଲେ ବା ସିଏ କହିବ ଜୟ ଜଗନ୍ନାଥ ଆଣିଥାନ୍ତି, ସେ ନାହିଁ କଲେ।
ନା ନା, ନାହିଁ କରିବା ଇଏ ନୁହଁ, ଖରା ହେଉଛି, ଅନେକ ଲୋକ ଅପେକ୍ଷା କରିକି ଅଛନ୍ତି, ତ ସେଇଥିପାଇଁକା ଆପଣ ସଦା ସର୍ବଦା ତାହେଲେ ଜୟ ଜଗନ୍ନାଥ ଟିଭି ଦେଖିକି ଆସୁଛନ୍ତି ନୁହଁ?
11ଟା ଯାଏଁ ଲାଗୁଛି, ସକାଳ 5ଟାରୁ 11ଟା ଯାଏଁ।
ଆଚ୍ଛା, ତାହେଲେ ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଉପରେ ଆପଣଙ୍କର ଅନୁଭୂତି କ'ଣ? ଆପଣଙ୍କୁ କେମିତି ଲାଗେ? ଏଇ ସିଂହଦ୍ୱାରରେ ଠିଆ ହେଇକି ଦେଖିଲା ଭଳିଆ ଲାଗେ ନା ଘରେ ରହିକି ଦେଖିଲା ଭଳିଆ?
ଘରେ ମନ୍ଦିରକୁ ଆସିଲା ଭଳିଆ ଲାଗୁଛି। ଯେମିତି ଯାହା ରୋଗ ବାଧ ଖାଲି ଡାକିଲେ ଠାକୁର ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି, ଭଲ ସାଙ୍ଗେ ସାଙ୍ଗେ ହେଉଛି, ଯାହା ଯୋଉଟା ହେଲେ ବୁଝୁଛନ୍ତି ଠାକୁର। ଆଉ ଘର
ନିଶ୍ଚିତ ଭାବରେ ତାହେଲେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ପ୍ରଥମରୁ ଜଣାଇବେ?
ମୁଁ ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି। ମୋ ନାଁ ହେଉଛି କୃତିବାସ ଚାନ୍ଦ। ଆମେ ଆଜି ସପରିବାର ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛୁ ଆଜ୍ଞା।
ଆଚ୍ଛା, ତାହେଲେ ସୁବର୍ଣ୍ଣପୁର ଜିଲ୍ଲା କେଉଁ ଗାଁରୁ ଆପଣ ଆସିଛନ୍ତି ନା ପୁରା ପ୍ରପର ସୁବର୍ଣ୍ଣପୁର?
ସୁବର୍ଣ୍ଣପୁର ଜିଲ୍ଲା ମୁଣ୍ଡଘାଟ ଗ୍ରାମରୁ ମୁଁ ଆସିଛି, ଯେଉଁଟାକି ସୁବର୍ଣ୍ଣପୁର ଜିଲ୍ଲା ହେଡ଼କ୍ୱାର୍ଟରରୁ ମାତ୍ର 3 କିଲୋମିଟର ଦୂର ମହାନଦୀ କୂଳରେ ଅବସ୍ଥିତ।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୁଁ ଯେତେବେଳେ ଆଜି କାଳିଆଙ୍କୁ ଦର୍ଶନ କରି ଆସିଲି, ଦେଖିଲି ଏଠି ଜୟ ଜଗନ୍ନାଥ ଟିଭିର ଚ୍ୟାନେଲର ଲାଇଭ୍ ଚାଲିଛି। ମୁଁ ସବୁବେଳେ ମନରେ ଭାବେ କେତେବେଳେ ପୁରୀ ବଡ଼ଦାଣ୍ଡକୁ ଯିବି ଆଉ ଜୟ ଜଗନ୍ନାଥ ଟିଭିରେ ସମସ୍ତଙ୍କ ଠାରୁ ଶୁଣୁଛି, ସମସ୍ତଙ୍କର ଅନୁଭୂତି କହୁଛନ୍ତି, କିନ୍ତୁ ମୁଁ ଆଜି ଗୋଟେ ନିଆରା ଢଙ୍ଗରେ ମୋର ଅନୁଭୂତି କହିବି। ମୁଁ ଯେତେବେଳେ ବି ଯେଉଁ କାମ ପାଇଁ ମୋତେ କଷ୍ଟ କରିବାକୁ ପଡ଼େ ବା ମୋତେ ଅସହାୟ ଭଳିଆ ଲାଗେ, ମୁଁ ସେଇ ଜଗତନାଥ ଜଗନ୍ନାଥଙ୍କୁ ଆଖି ବୁଜିକି ସ୍ମରଣା କରେ ଏବଂ ତାଙ୍କର ସେଇ ଚକା ଚକା ଆଖି ମୋ ଆଖି ଆଗରେ ଏମିତି ଝଲସି ଯାଏ ଯେ ମୋର ସବୁ କାମ ଯେଉଁଟା ବି ଯେଉଁଠି ଅଟକିଥିବା କାମ ମୋର ସମ୍ପୂର୍ଣ୍ଣ ହୋଇଯାଏ। ସେହି ଆସ୍ଥା ଓ ବିଶ୍ୱାସ ଅଛି ସେଇ ଜଗତନାଥ ଜଗନ୍ନାଥଙ୍କ ଠାରେ। ଆଉ ଏମିତି କିଛି ମୋର ଅନୁଭୂତି ଉପରେ ମୁଁ କହୁନି, ମୋର ଜୀବନର ସବୁକିଛି ଅନୁଭୂତି ସେ ଜଗତନାଥ ଜଗନ୍ନାଥ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ଦେଖେ। ମୁଁ ଯେତେବେଳେ ବି ଟିଭି ଖୋଲେ ଓଡ଼ିଆ ଚ୍ୟାନେଲ୍, ସେତେବେଳେ ହିଁ ଜୟ ଜଗନ୍ନାଥ ଟିଭିରୁ ହିଁ ଷ୍ଟାର୍ଟ କରେ। କାହିଁକି ନା ମୁଁ ଘରେ ଥାଇ ସବୁବେଳେ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗେ। ସବୁବେଳେ ଲାଇଭ୍ ଚାଲିଥାଏ। ରାତି 11ଟାରେ ବି ମୁଁ ଦେଖେ, ଲାଇଭ୍ ଚାଲିଥାଏ। ସେ ପତିତ ପାବନଙ୍କ ଆଗରେ ଆଜି ଆମେ ଅଛୁ। ପତିତ ପାବନଙ୍କୁ ଦେଖି ମୋତେ ଲାଗେ କି ମୁଁ ସତରେ ତାଙ୍କ ଆଗରେ ରହି ତାଙ୍କୁ ଦର୍ଶନ କରୁଛି। ଏତିକି। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିକୁ ବହୁତ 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 ସାରା ଧନ୍ୟବାଦ।
ତାହେଲେ ଆପଣଙ୍କର ସୋନପୁରରେ ପାତାଳୀ ଶ୍ରୀକ୍ଷେତ୍ର ମଧ୍ୟ ରହିଛି, ଯେଉଁ ଜାଗାରେ ମହାପ୍ରଭୁଙ୍କୁ ପାତାଳୀ କରାଯାଇଥିଲା। ସେଇ ଜାଗା, ସେଇ ଗୁମ୍ଫା ସେମିତି ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ତ ସେଇଠିକି ଯାଇକି ଆପଣ ଦର୍ଶନ କରନ୍ତି? ଯଦିଓ ଯାଇକି ସେଇ ଜାଗାରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ସେଇ ସ୍ଥାନରେ ଆପଣଙ୍କର ଅନୁଭବ କ'ଣ ଥାଏ? ଆପଣ କେମିତି ଅନୁଭବ କରିଥାନ୍ତି? ଯାହା ଆମେ ଜାଣିଛୁ ଯେ ନା ବହୁତ ସୁନ୍ଦର ଜାଗା ବନ୍ଧୁ, ବହୁତ ସୁନ୍ଦର ଜାଗା। ଚତୁର୍ଦିଗ ଗୋଟେ ଶାନ୍ତ ପରିବେଶ, ବୃକ୍ଷଲତା, ପାହାଡ଼ ପର୍ବତ ଚତୁର୍ଦିଗ ଘେରିକି ଅଛନ୍ତି। ଯେଉଁ ଜାଗାରେ ମହାପ୍ରଭୁଙ୍କୁ ପାତାଳୀ କରାଯାଇଥିଲା, ପାତାଳୀ ଶ୍ରୀକ୍ଷେତ୍ର ନାମରେ ଜାଗାଟି ପରିଚିତ। ତ ସେଇ ଜାଗା ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି? ଆପଣ ପ୍ରାୟତଃ ବର୍ଷକୁ କେତେ ଥର ଯାଇଥାନ୍ତି ସେଇ ଜାଗାକୁ ଦର୍ଶନ କରିବାକୁ? ସେଇ କଥାଟା ଟିକେ ନାକୁ ଜଣାଇବେ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଠି 144 ବର୍ଷ ଧରି ପାତାଳି ହେଇଥିଲେ ଆମ ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ର ତ୍ରିକୁଟ ପାହାଡ଼ରେ। ଆଉ ସେଇଟା ସେ ତ୍ରିକୁଟ ପାହାଡ଼ ହେଉଛି ମୋ ଘରଠୁ ମାତ୍ର 15 କିଲୋମିଟର ଦୂରରେ। ମୁଁ ପ୍ରାୟତଃ ସବୁବେଳେ ସେଟାକୁ ଯାଇଥାଏ। ବର୍ଷକୁ ଥରେ ସେଇଠି ଯାତ୍ରା ହୁଏ, 7 ଦିନ ବ୍ୟାପୀ ଯାତ୍ରା ହୁଏ, ବହୁତ ଲୋକଙ୍କ ସମାଗମ ହୁଏ। ତେଣୁ ମୁଁ ଅଗଣିତ ଓଡ଼ିଶାର ସମସ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀକୁ ଆହ୍ୱାନ କରିବି ବା ସମସ୍ତଙ୍କୁ ମୁଁ ଏଠୁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଅନୁରୋଧ ରଖିବି, ସେମାନେ ନିଶ୍ଚିତ ଭାବରେ ପାତାଳୀ ଶ୍ରୀକ୍ଷେତ୍ରକୁ ଆସନ୍ତୁ ଏବଂ ସେଇଠି ଜଗନ୍ନାଥଙ୍କର ବିଭୁ କୃପା ଲାଭ କରି ନିଜକୁ ଧନ୍ୟମଣ୍ଡିତ କରନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ବନ୍ଧୁ, ଯେଉଁଭଳି ଭାବରେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏଇ ଜଗନ୍ନାଥ ପୁରୀରେ ଶୈବ, ଶାକ୍ତ, ଗୌଡ଼ିଆ ବୈଷ୍ଣବ, ରାମାନନ୍ଦୀ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ, ବିଭିନ୍ନ ପ୍ରକାରର ସମ୍ପ୍ରଦାୟ ରହିଛନ୍ତି, ସେଇଭଳି ସୋନପୁରକୁ ମଧ୍ୟ ମନ୍ଦିର ମାଳିନୀ ସହର କୁହାଯାଇଛି। ସୋନପୁର ଜିଲ୍ଲାରେ ବିଭିନ୍ନ ପ୍ରକାରର ମନ୍ଦିର, ସେଇ ଜାଗାର ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି, ରାଜାଙ୍କର ଦେବୀ ହେଉଛନ୍ତି କିଏ ନା ବନଦୁର୍ଗା। ବନଦୁର୍ଗାଙ୍କର ମନ୍ଦିର ସୋନପୁର ରାଜାଙ୍କର ଯେଉଁ ରାଜନଅର ରହିଛି, ରାଜନଅର ସମ୍ମୁଖ ଭାଗରେ ବନଦୁର୍ଗା ମନ୍ଦିର ଆଜି ମଧ୍ୟ ଅବସ୍ଥିତ ଅଛି। ଭାରି ପ୍ରତ୍ୟକ୍ଷ ଠାକୁରାଣୀ ସିଏ। ମହାନଦୀ କୂଳରେ ବନଦୁର୍ଗା ଅବସ୍ଥାନ କରିଛନ୍ତି। ତାଙ୍କୁ ଲାଗିକି ଗୋପାଳଜୀ ମଠ ମଧ୍ୟ ଅଛି। ସେଇ ମଠର ଯେଉଁ ଗୁରୁ ମହାରାଜ ଥିଲେ, ମହନ୍ତ ମହାରାଜ, ସେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରକାର ଜାଗାରେ, ଅନେକ ଜାଗାରେ ତାଙ୍କର ଭକ୍ତ ଶିଷ୍ୟ ମଧ୍ୟ ରହିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ସେ ଗୁରୁ ଶିଷ୍ୟ ପରମ୍ପରା ସେମିତି ଭାବରେ ଚାଲି ଆସୁଛି। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆଜିକାଲିକାର ଯେଉଁ ଯୁବ ସମାଜ, ସେ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜିର ଯୁବ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହେଁ ଯେ ସମସ୍ତେ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ, ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। ଦେଖିବେ ଦୁନିଆ ନିଶ୍ଚିତ ଭାବରେ ଆଗକୁ ସୁଦୃଢ଼ ହେବ ଏବଂ ଶାନ୍ତି ଫେରିବ। ଏହି ଆସ୍ଥା ଓ ଭରସା ରଖନ୍ତୁ ଜଗନ୍ନାଥଙ୍କ ଉପରେ। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ। ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧୁ, ନିଶ୍ଚିତ ଭାବରେ। ତ ଚାଲନ୍ତୁ, ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ଭକ୍ତଙ୍କ ମୁଖରୁ ଆମେ ଅନୁଭୂତି ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ତାହେଲେ ମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ପ୍ରଥମରୁ ଆପଣଙ୍କର ନାଁ ଏବଂ ଆପଣ କେଉଁଠୁ ଆସିଛନ୍ତି, ଆପଣ ସେଇଟା ଜଣାଇବେ।
ମୋ ନାଁ ଗୌରୀ ବେହେରା, ମୁଁ ଆସିଛି ବାଲିଆପାଳରୁ।
ଆପଣଙ୍କ ନାଁ ଗୌରୀ ବେହେରା, ଆପଣ ବାଲିଆପାଳରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋ ଦେହ ବହୁତ ଖରାପ ହେଲା ଆଉ ବହୁତ ଆଡ଼ୁ ଔଷଧ ଖାଇନି, କେହି ବାଟିଆ ମୋଟେ ଭଲ ହେଲାନି। ଆଉ ଛୁଆ ଗୁଡ଼ା ମୋର ବହୁତ ଛୋଟ, 40 ବର୍ଷର ମୁଁ ବିଧବା ହେଇଗନି। ଆଉ ଛୁଆମାନେ ବହୁତ ଛୋଟ ଛୋଟ। ଆଉ ମୋ ଦେହର କଷ୍ଟ ବହୁତ ହେଉଥିଲା, ଔଷଧ ବହୁତ ଖାଉଥିନି। ଦେଇକି ମୋ ଭାଇ ଏକା ମୋ କଥା ବୁଝନ୍ତି, ମୋ ବାପଘର ଚକୁରି। ଆଉ ମୋ ଭାଇ ଏକା ମୋ କଥା ବୁଝନ୍ତି। ଔଷଧ ଖାଇ ଖାଇକି ବହୁତ ପଇସା ପତ୍ର ଖର୍ଚ୍ଚ କରିନି। ତାପରେ କିସ ଭାବିନି, ମୋ ମନକୁ କିସ ଗୋଟେ ଆସିଲା, ମୁଁ କହିନି ଜଗନ୍ନାଥ ଠାକୁର ଯାଉଛି ଆଣିକି ରଖିମି ଘର। ମୁଁ ତ ଜାଣେନି ନୀତି ନିୟମ, ଜେରକ ପାରିମି ସେରକ ଡାକିମି, ଦେଇକି ପୂଜିମି। ଦେଇକି ଆଣିକି ଘର ରଖିନି। ଦେଇକି ତାଙ୍କୁ ମୋ ଜେରକ ପାରେ ପୂଜା କରେ।
ପୂଜା କଲା ବେଳକୁ ମୁଁ ଆଉ ଔଷଧ ମୁଟେ ଆଉ ଖାଏନି ଜମା। ଆଉ ଔଷଧ ପତ୍ର ନ ଖାଇଲା ବେଳକୁ ମୋ ଦେହ ମୁଛା ବହୁତ ଭଲ। ଆଉ ଛୁଆମାନେ ବି ଟିକେ ବଡ଼ ହେଲେ, ମୋ ଭାଇ ଭାଉଜ ତେଣୁ ସେମାନଙ୍କ ବାହାଘର କାମ ଦୁଇଟା ଛୁଆର କରିଦେଇଛନ୍ତି। ବୋହୂ ଦୁଇଟା ବି ବହୁତ ଭଲ, ବହୁତ ମୋତେ ଭଲ ପାଆନ୍ତି। ମୁଁ ଏଠିକି ଆସିନି, ମୋ ନାତୁଣୀ 3 ଜଣ, ଆଉ ସେ ନାତୁଣୀ ମାନେ ବାହାରୁଥିଲେ ଆସିବା ପାଇଁ, ମୁଁ ତାଙ୍କୁ ଲୁଚିକି ଆଇଛି। ଆଉ ହେଉଛି ଗୋଟେ ନାତି ନାହିଁ, ଆଉ ଗୋଟେ ନାତି ମୋର ହେଇନାହିଁ।
ଆପଣ ଲୁଚିକି କାହିଁକି ଆସିଲେ? ସେମାନଙ୍କୁ ନେଇକି ଆସିଲେନି?
ଛୋଟ ଛୋଟ ହେଇଛନ୍ତି, କାନ୍ଦୁଛନ୍ତି। ମୁଁ କେରକ ସେମାନଙ୍କୁ ଘିନିକି ଆସିମି? ଆଉ ମୋର ନାତି ହଉ, ଦୁଇଟା ଛୁଆର ନାତି ହଉ, ଦେନ୍ ମୁଁ ସେମାନଙ୍କୁ ଯେବେ ପାରିମି ଘିନିକି ଆସିମି। ଆଉ ଏତିକି କଥା। ଆଉ
ଆଚ୍ଛା, ତାହେଲେ ଜେଜେମାଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା, ସେଇଥିପାଇଁକା କାନ୍ଦୁଛନ୍ତି ନୁହଁ? ଭାଗ୍ୟ କରିକି ନାତି ଯୋଡ଼େ ପାଇଛନ୍ତି ଆପଣ, ନା କ'ଣ କହୁଛନ୍ତି?
ହଁ, ବହୁତ ଭଲ ବୋହୂ ମାନେ ଭଲ, ବହୁତ ଭଲ 2 ଜଣ ବୋହୂ। ଆଉ ମୋ ଛୁଆ ଦୁଇଟା ବି ବହୁତ ଭଲ, ଆଉ ଗାଁ ସାହି ପଡ଼ିଶା ବି ଭଲ। ଆଉ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ ଭଲ ଥାଆନ୍ତୁ, ମୋ ଦୁଇଟା ଛୁଆ ବି ଭଲ ଥାଆନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ, ଏମିତି ହସ ଖୁସିରେ ଆପଣଙ୍କ ପରିବାର ସଦା ସର୍ବଦା ରହିଥାଉ। ଏଇ ହସ ଏଇନେ ମାଆଙ୍କ ମୁଖରେ ଯେଉଁ ହସ ଥିଲା, ତାଙ୍କ ସପରିବାର ମୁଖରେ ମହାପ୍ରଭୁ ସେଇ ହସ ପ୍ରଦାନ କରନ୍ତୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ଟିଭି ଖରାପ ହେଇଛି, ଦେଖିପାରେନି। ଆଉ ଛୁଆମାନେ ଦୋକାନ ଏକା କରୁଛନ୍ତି ଆମର ପାଖରେ, ସେଠି ଛକ ପାଖରେ ଦୁଇଟା ଛୁଆ, ଜଣେ କରିଛି ଭୁସିମାଲ ଆଉ ଜଣେ କରିଛି ଡାବ କାରବାର। ଆଉ ସଞ୍ଜନେ ଆମର ସେଇଠିକି ଚାଲିଲାଇ, ସେଇଠି ଆମର ଦିନ ହେଇଯାଏ, ରାତି ହେଇଯାଏ, ସେଇଠୁ ଆମର ପଳେଇ ଆସେ। ଆଉ ଟିଭି ଏକା ନାହିଁ, ଆଉ ଟିଭି ଏକା ମୁଁ ଦେଖେନି, ଦେଖିପାରେନି ଆଉ।
ଆଜ୍ଞା ମା, ନିଶ୍ଚିତ ଭାବରେ ତାହେଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ବ୍ୟକ୍ତ କରିବେ।
ଜୟ ଜଗନ୍ନାଥ ମୁଁ ବହୁତ ବିଶ୍ୱାସ କରେ, ତାଙ୍କୁ ଦେଖିକି ମୋର ସବୁ ରୋଗ ଭଲ ହେଇଛି। ମୁଁ ଥରେ ଆସିଥିଲି କରୋନା ସମୟରେ, ଯାଇକି ସେ ପ୍ରଧାନମନ୍ତ୍ରୀ କାଗଜ ଆଣିଥିଲି, କିଛି ଇଞ୍ଜେକ୍ସନ୍ ନେଇନି। ସେ ଛୁଆଟା କହିଲା, ସେଇ ଗେଟ୍ ପାଖରେ କହିଲା, ତମେ କାଗଜ ଆଣିଛ? ମୁଁ କହିଲି ନା। କହିଲା ତମେ ଯାଇପାରିବ। ମୁଁ ଜଗନ୍ନାଥ ମନ୍ଦିର ଜାଣି, ସେ ଛୁଆଟା କହିକି ଚାଲିଗଲା। ମୁଁ ଜଗନ୍ନାଥ ମନ୍ଦିରକୁ ଯାଇନି, ଜଗନ୍ନାଥ ମୁଁ ଆସିଛି, ଘୁରି ଯିବି ନା। ଯାଇକି କାନ୍ଦିନି ଯାକ। ତାପରେ ସେ ଛୁଆଟା ଆସିଲା, କହିଲା ହଉ ଯାଅ। ଗନି ଟିକେ ବାହାରିକି ଆଇଛି, ଆଉ ସେ ଆଉ ଗୋଟେ ଛୁଆ ସେ ଉତ୍ତର ଦ୍ୱାର କହିଲା, ଉତ୍ତର ଦ୍ୱାରକୁ ଯାଅ। ଉତ୍ତର ଦ୍ୱାର ଯାଇଛି, ସେଠି ଠିଆ 3-4 ଜଣ ଠିଆ ହେଇଛନ୍ତି। କହିଲା ତମେ କାଗଜ ଆଣିଛ? ମୁଁ କହିଲି ନା। କହିଲା ତମେ ଯାଇପାରିବନି। ଦେ ମୁଁ ସେଇଠୁ ମୁଁ ହଉ ଦେଇକି ଆସିକି ସିଂହ ଦ୍ୱାର ବାଟେ ଚାଲିଗଲି, ଚାଲି ସେଇଟା।
ଆଚ୍ଛା, ତାହେଲେ ସିଂହଦ୍ୱାର ପଟେ ଯାଇକି ଆପଣ ଭିତରକୁ ଯାଇକି ଦର୍ଶନ କଲେ ମହାପ୍ରଭୁଙ୍କୁ, ନୁହଁ? ଆଚ୍ଛା, ନିଶ୍ଚିତ ଭାବରେ ବନ୍ଧୁ, ଯେଉଁ ସମୟରେ କୋଭିଡ଼ ଚାଲିଥିଲା ସେଇ ସମୟରେ ସରକାରଙ୍କର ନିୟମ ଅନୁସାରେ ଯେଉଁମାନେ କୋଭିଡ଼ ଭ୍ୟାକ୍ସିନ୍ ନେଇଥିଲେ ସେମାନେ ହିଁ ଦେଉଳ ଭିତରେ ପ୍ରବିଷ୍ଟ ହେଇପାରୁଥିଲେ। ତାଙ୍କର ଯେଉଁ ଭ୍ୟାକ୍ସିନ୍ର ପ୍ରମାଣଟା, ସେ ପ୍ରମାଣପତ୍ର ମଗାଯାଉଥିଲା ଦେଉଳ ଦୁଆରେ। ତ ମା ଯେଉଁ କାଗଜ କହୁଛନ୍ତି, ସେ ଭ୍ୟାକ୍ସିନ୍ର ପ୍ରମାଣ କଥା ସେ କହୁଛନ୍ତି। ତ ମା, ଆପଣଙ୍କର କିଛି ଯଦି ଅନୁଭୂତି ଅଛି, ସେ ଅନୁଭୂତିଟା ଆପଣ ବ୍ୟକ୍ତ କରନ୍ତୁ।
ମୋ ଦେହରେ ବହୁତ ଗୋଡ଼ ଖାଞ୍ଚେ, ରାତିରେ ଶୋଇଲେ ଗୋଡ଼ ଖାଞ୍ଚିବ, ଖାଲି ଶୋଇପାରୁନି, ବହୁତ କଷ୍ଟ ହୁଏ, ବହୁତ କଷ୍ଟ। ଖାଲି ସବୁବେଳେ ଜଗନ୍ନାଥକୁ ଡାକେ। ମୁଁ କହିଲି ଜଗନ୍ନାଥ ପାଖରେ ଗଲେ ନଡ଼ିଆ ଦେବି। ଯେ ଆଜି ଗୋଟେ ଆଣିକି ନଡ଼ିଆ ଦେନି, ଭଲ ହେଇଯାଇଛି। କେତେ ଦିନ ହେଲାନି କହୁଥିଲା ଖାଞ୍ଚୁ।
ଆଚ୍ଛା, ତାହେଲେ ଆଜି ଆପଣ ଆଣିକି ମହାପ୍ରଭୁଙ୍କୁ ନଡ଼ିଆଟେ ଦେଇଛନ୍ତି ନୁହଁ? ନିଶ୍ଚିତ ଭାବରେ ମହାପ୍ରଭୁ ଜିନିଷ ଦେଖନ୍ତିନି, ମହାପ୍ରଭୁ କେବଳ ଭାବ ଦେଖିଥାନ୍ତି। ମହାପ୍ରଭୁ କହୁଛନ୍ତି ତାଙ୍କୁ ପତ୍ରଟେ ବି ହେଉନା କାହିଁକି, ପୁଷ୍ପଟେ ବି ହେଉନା କାହିଁକି, ଯଦି ଭାବର ସହିତ ଅର୍ପଣ କରାଯାଉଛି ତାହେଲେ ଗୋଟେ ତିଳଟେ ବି ତାଙ୍କ ପାଇଁକା ପର୍ବତ ସହିତ ସମାନ। ମହାପ୍ରଭୁ ଭାବକୁ ଦର୍ଶନ କରିଥାନ୍ତି, ଜିନିଷକୁ କଦାପି ନୁହଁ। ତ ମା, ଆମେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଏମିତି ପ୍ରାର୍ଥନା କରିବୁ, ମହାପ୍ରଭୁ ସଦା ସର୍ବଦା ଆପଣଙ୍କୁ ଏଇ ବୟସରେ ଆଣିକି ଏଇ ଯେ ସିଂହଦ୍ୱାରରେ ଠିଆ କରିଛନ୍ତି, ଆଉ କ'ଣ ଦରକାର? ଆଉ ୟାଠୁ ବଢ଼ିକି ଆଉ କ'ଣ ଭାଗ୍ୟ ଅଛି?
ଭାଗ୍ୟ ନାହିଁ। ମୁଁ ସବୁବେଳେ ସେ ଜଗନ୍ନାଥକୁ ଡାକେ, ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କରିବ।
ନିଶ୍ଚିତ ଭାବରେ ଯେଉଁ ବୟସରେ ଲୋକ ଠିଆ ମଧ୍ୟ ହୋଇପାରୁନାହାନ୍ତି, ସେଇ ବୟସରେ ଆପଣ ଆସିକି ମହାପ୍ରଭୁଙ୍କର ବଡ଼ ଦେଉଳ, ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର, ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ୟାକୁ ଭୂଲୋକର ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଇଛି। ଇଏ ହେଉଛି ଭୂଲୋକର ସ୍ୱର୍ଗ। ବ୍ରହ୍ମାଦି ଦେବଗଣ ଏଇ ଜାଗାରେ ନତମସ୍ତକ ହୋଇ ମହାପ୍ରଭୁଙ୍କୁ ଧ୍ୟାନ କରିଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଏଇ ଜାଗାରେ ବ୍ରହ୍ମାଦି ଦେବଗଣ ମଧ୍ୟ ଠିଆ ହୁଅନ୍ତି। ତ ଆପଣଙ୍କର ଭାଗ୍ୟଠୁ ଆଉ ମା ଭାଗ୍ୟ ନାହିଁ। ତ ବନ୍ଧୁ, ଚାଲନ୍ତୁ, ମାଆଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବା। ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ, ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଖତୋଦା, ମୟୂରଭଞ୍ଜରୁ ଆସିଛି।
ହଁ, ଆପଣଙ୍କ ନାଁଟା?
ଜୟନ୍ତୀ ବେହେରା।
ଆପଣଙ୍କ ନାଁ ଜୟନ୍ତୀ ବେହେରା, ଆପଣ ମୟୂରଭଞ୍ଜରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି, ସବୁବେଳେ ଦେହ ଖରାପ ହେଲା, ମାନେ ହେଉଛି ଏମ୍ସ କତୁରୁ, ବାଲେଶ୍ୱର କତୁରୁ, କଟକ କତୁରୁ ସବୁ ଡାକ୍ତର ଦେଖି ସାରିଲିଣି, କିନ୍ତୁ କେହି ବାଟେ କିଛି ଭଲ ହେଲାନି। ଆଉ ମୋ ଭାଇ ହେଉଛି କଦଳୀ ପତ୍ର ପାଣି ଛଡ଼େଇଦେଲା, ଏକାଥରେ ଜଗନ୍ନାଥକୁ ଡାକିଲା, ଜଗନ୍ନାଥ ମୋ ଭଉଣୀ ଭଲ ହେଇଯାଉ, ମୁଁ ଜଗନ୍ନାଥ 22 ପାହାଚରେ 22ଟା ନଡ଼ିଆ ତାକୁ ଫଟେଇମି, ତାକୁ ଭଲ ଯାକ ହେଇଯାଉ। କିନ୍ତୁ ସୋମବାର ମୁଁ ଦେଖିନି ତାଙ୍କ ଠାକୁରଙ୍କ, ମାନେ ମୋ ଠାକୁର ଡାକୁଛନ୍ତି ଯେ ତୁ ଯିବୁ ବାହାରିଥିଲୁ ଆଉ କାହିଁ ଯିବୁନି, ତୁ ଚାଲ ମୋ କତିକି ଚାଲ, ମୁଁ ତୋତେ ନେଇଯିମି। ଆଉ ସେଦିନ ମୋ ଭାଇ ବୁଲତେ ଘିନି ଆଣିଛି। ଆଉ ମୁଁ ମାନେ 40 ବର୍ଷରୁ ବିଧବା ହେଇଗନି, ମୋ ଛୁଆମାନେ ବଡ଼ ହଇରାଣ ହେଲେ। ଆଉ ସବୁବେଳେ ଦେହ ଖରାପ ହେଲା, ସବୁବେଳେ ଦେହ ଖରାପ ହେଲା, କେହି ବେଳେ ମଧ୍ୟ କେହି ବେଳେ ଭଲ ହେଲାନି। ମୋ ଭାଇ ପାଣି ଛଡ଼େଇଦେଲା କଥା ଜଗନ୍ନାଥ କତିକି, ଆଉ ଜଗନ୍ନାଥ ଭଲ ହେଲା, ମୁଁ ଆସିଛି ଆଉ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଏଇନେ ଆପଣ ପୁରା ସୁସ୍ଥ ଅଛନ୍ତି, ପୁରା ଭଲ ଅଛନ୍ତି?
ପୁରା ସୁସ୍ଥ, ପୁରା ସୁସ୍ଥ ଅଛି ମୁଁ। 22 ପାହାଚରେ 22ଟା ନଡ଼ିଆ ଫୁଟିମି, ମୋ ଭାଇ ସହିଦେଇଛି, ଆଉ 22ଟା ନଡ଼ିଆ ଫୁଟିମି, ଆଣିଛି ନଡ଼ିଆ ଆଉ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ମହାପ୍ରଭୁ ବନ୍ଧୁ ଏମିତି ହିଁ ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ଆମେ ଭକ୍ତଙ୍କ ମୁଖରୁ ତାଙ୍କର ଅନୁଭୂତିକୁ ଶ୍ରବଣ କରୁଥିଲେ। ତ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ଆମେ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ ହେଉଛି ଆଦର୍ଶ କୁମାର ବେହେରା। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସୁଛି। ମୁଁ ଭୁବନେଶ୍ୱରରେ ରୁହେ, ଜବ୍ କରେ ସେଠି।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ କେମିତି ମହାପ୍ରଭୁଙ୍କ ଅନୁଭବ କରୁଛନ୍ତି, ସେଇ କଥାଟି ଆପଣ ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମହାପ୍ରଭୁଙ୍କ ବିଷୟରେ ମୁଁ କ'ଣ କହିବି, ବାପା ମୋର 1.5 ବର୍ଷ ହେବ ଚାଲିଗଲା ପରେ ବୋଉଙ୍କ ଦେହ ସବୁବେଳେ ଖରାପ ରହୁଥିଲା। ଯେତେ ଆଡ଼େ ମେଡ଼ିସିନ ଖାଇଲା ପରେ ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା ଯେଉଁଠି ବି ମେଡ଼ିସିନ ଖାଇଲେ ବୋଉଙ୍କର ଦେହ ଭଲ ହେଉନଥିଲା। ତାପରେ ମେଡ଼ିସିନ ଖାଇ ଖାଇ ତାପରେ ବୋଉ ବି ବିରକ୍ତି ହେଇଗଲେ। ମୁଁ ବି ଦେଖେଇ ଦେଖେଇ କେତେ ଦେଖେଇବି ବୋଉଙ୍କୁ, ଛୁଟି ନେଇକି ସବୁବେଳେ ଯାଏ ଘରକୁ, ବୋଉଙ୍କୁ ନେଇକି ଏଠି ସେଠି ଯାଏ। ତାପରେ ମୁଁ ଦେଖିଲି ଆଉ ଜଗା ମୁଁ ପାରୁନି, ଏବେ ବୋଉକୁ ତୋ ଉପରେ ଛାଡ଼ିଦେଲି, ତେଣୁ ଯାହା ତୁ କରିବୁ ସେ ତ ଯାହା ତୋ ଇଚ୍ଛା। ଆଉ ତାପରେ ଯେତିକି ସେତିକି କହିକି 2 ମାସ ହେବ ଏବେ ମୋର ବୋଉ ମୋର ଭଲ ଅଛି। ମୁଁ ଜଗନ୍ନାଥ ପାଖକୁ 22ଟା ନଡ଼ିଆ ନେଇକି ଆସି ତାଙ୍କ 22 ପାହାଚରେ ନଡ଼ିଆ 22ଟା ବାଡ଼େଇବି।
ଆଚ୍ଛା, ତାହେଲେ ଏବେ ବର୍ତ୍ତମାନ ପୂର୍ବରୁ ଯେଉଁ ଆସିକି ଯେଉଁ ମା ଅନୁଭୂତି କହୁଥିଲେ ସେ ଆପଣଙ୍କର ବୋଉ ନୁହଁ? ନିଶ୍ଚିତ ଭାବରେ ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଗୋଟିଏ ସମୟରେ ଯେହେତୁ କି ସେ ଆପଣଙ୍କୁ କାଖରେ ଧରିକି, କୋଳରେ ଧରିକି ଆପଣଙ୍କୁ ଦୁନିଆ ଦେଖେଇଛନ୍ତି, ଏଇନେ ତାଙ୍କୁ ମଧ୍ୟ ମହାପ୍ରଭୁଙ୍କ ଚରଣକୁ ଆଣିବା, ମହାପ୍ରଭୁଙ୍କର ଦର୍ଶନ କରିବା, ଏଇଟା ହେଉଛି ଆପଣଙ୍କର ଉତ୍ତରଦାୟିତ୍ୱ, ଆପଣଙ୍କର କର୍ତ୍ତବ୍ୟ। ତ ଆପଣ ଭାଇ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ମୁଁ ଏଠି ତ ରହୁଛି, ଜବ୍ କରୁଛି ଏଠି, ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେ। ଆଉ ଘରେ ଆମର ପ୍ରତି ମାନେ ସକାଳ 5ଟାରୁ ରାତି 9ଟା ଯାଏ କେବଳ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖାଯାଏ। ମୁଁ ବି ଯେତେବେଳେ ଘରକୁ ଯାଏ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲିଥାଏ। ଆଉ ଗୋଟେ କଥା, ଭଗବାନ ମୋ ଲାଇଫ୍ରେ ଗୋଟେ ଲେଖିଛନ୍ତି ଯେ ରିଲେଟିଭ୍ ମାନଙ୍କୁ ମୋର ସବୁ ଭଗବାନ ବହୁତ ଭଲ ଦେଇଛନ୍ତି। ମୋର 5ଟା ମାଉସୀ, 3ଟା ମାମୁଁ, 2ଟା ମାଇଁ ବହୁତ ଭଲ ସେମାନେ, ମାନେ ବହୁତ ମୋର ବଡ଼ ମାଇଁ ତ ମୋର ଜୀବନ ଭଳି। ଆଉ ରିଲେଟିଭ୍ ମାନଙ୍କୁ ବାପା ଗଲା ପରେ ମୋ ରିଲେଟିଭ୍ ମାନଙ୍କୁ ନେଇକି ମୁଁ ଚାଲିଛି, ବହୁତ ଭଲ ମୋତେ କରନ୍ତି। ଆମ ପରିବାରକୁ ସମସ୍ତଙ୍କୁ ବହୁତ ଭଲ କରନ୍ତି। ଆମର ଯେତିକି ଫ୍ୟାମିଲି କେହି ଇଗୋ ଆଟିଚ୍ୟୁଡ଼୍ ନାହାନ୍ତି, ସମସ୍ତେ ବହୁତ ଭଲ। ସେଇଟା ଜଗା ମୋ ଲାଇଫ୍ରେ ବହୁତ ଭଲ ଲେଖିଛନ୍ତି, ସେଇଥିରେ ମୁଁ ବହୁତ ଖୁସି। ଆଉ ମୋ ବୋଉ ମୋର ତ ଜୀବନ, ସେ ବୋଉ ଯଦି ଭଲ ହେଇଗଲା, ଏବେ ତ ବୋଉ ମୋର ଭଲ ହେଇଯାଇଛି, ବୋଉ ସେମିତି ଖୁସିରେ ରହିଲେ ମୁଁ ବି ମୋର ଖୁସିରେ ରହିବି। ବାସ୍ ବୋଉ ଭଉଣୀ ମୁଁ ଏତିକି ଆମ ଫ୍ୟାମିଲି, ଏତିକିରେ ମୋର ବହୁତ ମୁଁ ଖୁସି ଅଛି ଏବେ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରିବୁ, ଆପଣଙ୍କର ମୁଖରେ ଏବେ ବର୍ତ୍ତମାନ ପାଇଁ ଯେଉଁ ଖୁସି ଅଛି, ଏଇ ଖୁସି ସଦା ସର୍ବଦା ଜୀବନର ଅନ୍ତିମ ଚରଣ ପର୍ଯ୍ୟନ୍ତ ଆପଣଙ୍କ ମୁଖମଣ୍ଡଳରେ ଏମିତି ହିଁ ଖୁସି ରହୁ। ତ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି। ବର୍ତ୍ତମାନ ଆପଣ ଯେହେତୁ କି ଭୁବନେଶ୍ୱରରେ ଆପଣ ରହୁଛନ୍ତି, ମାନେ ଯୁବ ସମାଜର ଅବସ୍ଥା ପରିସ୍ଥିତି କ'ଣ ଆପଣ ଜାଣୁଛନ୍ତି, ସେଇ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ଯୁବ ସମାଜକୁ ମୁଁ ଏତିକି କହିବି ଯେ ନିଜର ଭବିଷ୍ୟତ ପାଇଁ ନିଜର ଲକ୍ଷ୍ୟ ଏକ କରନ୍ତୁ, ଆଉ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଆଉ ତାପରେ ଧାର୍ମିକ ଟିକେ ହେବା ଦରକାର। ଏଇଥିପାଇଁ ଯେ କାରଣ ଲୋକ ଏବେ ଅତ୍ୟାଚାର ବହୁତ ବଢ଼ିଯାଇଛି, ତ ଲୋକମାନେ ନିଜ ପରିବାର ଫ୍ୟୁଚରକୁ ଦେଖିକି ସଠିକ୍ ଭାବେ ଚାଲନ୍ତୁ ଆଉ ଧାର୍ମିକ ହେବାକୁ ଏବେ ଚେଷ୍ଟା କରନ୍ତୁ। ଏତିକି ମୁଁ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କହିବି। ଆଉ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଏଇ ଚେଷ୍ଟା ବହୁତ ଭଲ ରଖିଛନ୍ତି ସେ, ମୁଁ ବହୁତ ଖୁସି ଅଛି। ଆଉ ଏତିକି ମୋର ବାର୍ତ୍ତା ରହିବ। ଆଉ
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ବନ୍ଧୁ, ଚାଲନ୍ତୁ ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଭକ୍ତଙ୍କ ମୁଖରୁ ହିଁ ଆମେ ଶ୍ରବଣ କରିବା। ଆଜ୍ଞା जी, ଜୟ ଜଗନ୍ନାଥ।
जय जगन्नाथ प्रभु।
आप कहाँ से आए हैं और आपका नाम क्या है?
हम कलकत्ता हावड़ा से आए हैं। मेरा नाम अशोक प्रसाद है। आप प्रभु की बड़ी कृपा है, हमने जीवन का पहला बिजनेस जो शुरू किया था मात्र 8 रुपये से शुरू किया था। अब प्रभु जगन्नाथ जी के कृपा से जगन्नाथ रथ यात्रा के दिन ही शुरू हुआ था। ये बड़ा बाबा की बड़ी असीम कृपा है कि मेरा जीवन का पहला व्यापार और वो भी जगन्नाथ यात्रा के प्रथम दिन से शुरू हुआ था। और वो व्यापार आज, उस समय तो बच्चा कम उम्र था, तो हमने व्यापार करते करते अशोक कंपनी का नाम मेरा अशोक गारमेंट्स है और बाबा का कृपा आशीर्वाद लेने के लिए आज हम आए हैं। आज हमारी एक नई company, private limited company, Asanjit style private limited company, जिसका उद्घाटन आपका 15 तारीख से 20 तारीख के अंदर होने वाला है। ये सब महादेव प्रभु की कृपा है, जगन्नाथ महाप्रभु की कृपा है और उन्हीं के आशीर्वाद के लेने के लिए हम आए हैं कि आगे चल के ये कंपनी पूरे विश्व में नाम करे, जिसका नाम असंजीत स्टाइल प्राइवेट लिमिटेड है। और ये आशा करते हैं कि जो भी कंपनी का प्रॉफिट हो उसका 5% जगन्नाथ जी के चरणों में अर्पित कर सकें। इसके प्रभु हमें शक्ति दे, सामर्थ्य दे और ये व्यापार पूरे विश्व में फैले, लोगों को रोज़गार मिले। ये कंपनी हमारी यूपी गोरखपुर में खुल रही है, जिसमें 250 से लेकर 300 लोगों को रोज़गार मिलेगा।
जी बिल्कुल बिल्कुल।
जो खुद रोजगार के लिए भटक रहा था।
बाकी बिल्कुल बिल्कुल। बाकी जो आप आज जो आकर इस इधर पावन पुरुषोत्तम क्षेत्र में जो जगन्नाथपुरी में आप आकर जो आज पहुँचे हैं, ठाकुर जी का दर्शन कर चुके हैं?
नहीं, दर्शन तो किए नहीं। देखिए, ऐसा महिमा है ठाकुर जी का, दर्शन करने के पहले आपसे मिला दिए ताकि हम मन का बात आपसे कह सके और ये पूरे विश्व को बता सकें कि बाबा की क्या कृपा है। ये जीवन इन्हीं की कृपा से चल रही है। जो लड़का 8 रुपये से आज बिजनेस चालू किया था, आज 5 करोड़ का प्रोजेक्ट लगा रहा है। और आज लोगों को
बिल्कुल ठाकुर जी का कृपा है, ठाकुर जी के भगवत कृपा से असीम कृपा है ठाकुर जी का।
बड़ी असीम कृपा है।
तो आप जय जगन्नाथ टीवी के बारे में आपको पहले से कुछ पता था?
नहीं, पहले से कुछ पता नहीं था, आज ही पता चला, आप लोग के माध्यम से पता चला और कोशिश करेंगे जितना हो आगे लोगों को बता सके।
तो हम आपको बताना चाहेंगे कि जो नॉन ओरिया भक्त हैं, जो लोग उड़ीसा के बाहर से हैं, जो लोग उड़ीसा से नहीं हैं, जो लोग नॉन ओरिया हैं, उन लोगों के लिए जय जगन्नाथ टीवी का एक हिंदी वर्जन, जो कि जय जगन्नाथ टीवी एक हिंदी सैटेलाइट चैनल लॉन्च कर चुका है और ये चैनल संपूर्ण भाव से श्री जगन्नाथ जी के श्री चरणों में अर्पित किया गया है, समर्पित किया गया है। विश्व भर में जितने भी जगन्नाथ भक्त हैं सब इस जय जगन्नाथ टीवी से जुड़े हैं और जय जगन्नाथ टीवी के माध्यम से आप ठाकुर जी का प्रत्येक नीति, दैनंदिन का जो नीति है, उस नीति का आप दर्शन कर सकते हैं। और ठाकुर जी के दर्शन के साथ साथ इधर पावन पुरुषोत्तम क्षेत्र में प्रत्येक दिन ध्वजा परिवर्तन किया जाता है। उस ध्वजा परिवर्तन के दृश्य इस पावन पुरुषोत्तम क्षेत्र में, इस जगन्नाथ धाम में, इस जगन्नाथपुरी में जितने भी मठ मंदिर हैं, उधर के जो मूर्तियां हैं, जो देवता हैं, सबके दर्शन, सब प्रत्येक मठ मंदिरों के दर्शन के साथ साथ आप ठाकुर जी के कृपा को अनुभव कर सकते हैं, भगवत कृपा के अनुभव कर सकते हैं, भगवत कृपा को लाभ कर सकते हैं और जगन्नाथ जी के बारे में दिव्य अलौकिक कथाओं को श्रवण कर सकते हैं। तो आप इधर से क्या जय जगन्नाथ टीवी देखना आप पसंद करेंगे?
बिल्कुल बिल्कुल, 100% देखना पसंद करेंगे और कोशिश करेंगे जितना ज़्यादा से ज़्यादा लोगों को इसके बारे में बता सकें और ये चैनल को सब्सक्राइब भी करेंगे, शेयर भी करेंगे कि ज़्यादा से ज़्यादा लोगों को इस चैनल के बारे में जानकारी मिले, ताकि प्रभु की जो कृपा बरस रही है और सभी पे बरसे और सब इसका भरपूर लाभ ले सके, देश दुनिया भर के लोगों को लाभ मिले और जगन्नाथ जी की कृपा सभी पे बनी रहे।
बिल्कुल, हम जगन्नाथ जी के श्री चरणों में हम यही प्रार्थना करेंगे कि आप आपके जो व्यापार क्षेत्र में उत्तरोत्तर उन्नति करिए। बस यही ठाकुर जी के श्री चरणों में हम प्रार्थना करेंगे जय जगन्नाथ टीवी के सपरिवार के तरफ से। जोर से एक बार जय जगन्नाथ।
जय जगन्नाथ, जय जगन्नाथ, जय जगन्नाथ, महाप्रभु की जय हो।
ବିଲକୁଲ। ତ ବନ୍ଧୁ, ଚାଲନ୍ତୁ ଆଜ୍ଞାଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା, ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ତାଙ୍କୁ ଧନ୍ୟବାଦ ପ୍ରଦାନ କରିବା। ବନ୍ଧୁ, ବର୍ତ୍ତମାନ ସମୟ ଆସି ସଂକେତ ଦେଲା, ଏ ଅକିଞ୍ଚନକୁ ଏଇଠି ହିଁ ଏଇ କାର୍ଯ୍ୟକ୍ରମକୁ ସାଙ୍ଗ କରିବାକୁ ପଡ଼ିବ। ତ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା ପରେ ପୁଣି ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରିବାର ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର କୃପା ଅନୁଭବ କରିବେ। ତ ବନ୍ଧୁ, ବର୍ତ୍ତମାନ ଏଇଠୁ ହିଁ ଏଇ କାର୍ଯ୍ୟକ୍ରମକୁ ମୁଁ ସାଙ୍ଗ କରିବାକୁ ଚାହିଁବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହି ଯାତ ଅବସରରେ ବାଲିସାହିର ପାରମ୍ପରିକ ସାହି ଯାତ।